କଳାକାର ଜୀବନ ଭଲ, କିନ୍ତୁ କଳାକାର ଭଲ ନୁହଁ। ଯୋଉ ଯାତ୍ରା ପାର୍ଟି ଗଲି ଆଜ୍ଞା, ସବୁଠି ଗୋଟେ ଟେନସନ୍ ଥିବ, ସବୁଠି ମୋ ବିରୁଦ୍ଧରେ କମ୍ପ୍ଲେନ୍ ଥିବ। ପାଞ୍ଚ ଜଣ ମୋତେ ବି ବୁଲୁଥିବେ, କିନ୍ତୁ ମୁଁ ଯଦି କୋଉଦିନ ଟିକେ ଡ୍ରିଙ୍କସ୍ କରିଦେଇଥିବି, ମୋର ଗୋଟେ କମ୍ପ୍ଲେନ୍ ରାତିରେ ଚଢ଼ିବି ଆଜ୍ଞା। ଯୋଉଠୁ ମୁଁ ବଦନାମ ହେଇକି ଆଇଛି, ମୁଁ ସେଇଠି ଯାଇ ଉଠିବି। ମୋର ବି କିଛି ଲୋକ ଅଛନ୍ତି, ମୋତେ ବି କିଛି ଭଲ ପାଉଛନ୍ତି। ଏପ୍ରିଲ ମାସରୁ ସେମାନେ କହିଦେବେ ଯେ ଆପଣଙ୍କୁ ରଖିବେ କି ନ ରଖିବେ, ମୋତେ ରଖିବେ କି ସେମାନେ ନ ରଖିବେ। ଯଦି ବଡ଼ ଘର ଲୋକଟା ଚାଉଳ ଚୋବଉଛି, ସେମାନେ କହୁଛନ୍ତି ଯେ ଖୁସିରେ ଚୋବଉଛି। ଯଦି ଗୋଟେ ଗରିବ ଘର ଲୋକ ଚାଉଳ ଚୋବଉଛି ନା ଦାରିଦ୍ର୍ୟରେ ଚୋବଉଛି। ତ ଏମାନେ ସବୁ ବଡ଼ ଲୋକ ହେଇଗଲେ, ଏମାନେ ସବୁ ପଇସା ପାଇଲେ, ଆଉ ପଛ କଥା କେହି ମନେ ପକେଇଲେ। ମୋତେ ସେ ପିଟିଲେ, ମୋର ଯଦି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାନ୍ତା କି ମୋର ଟିକେ ବଳ ଥାନ୍ତା ଆଜ୍ଞା, ମୁଁ ବି ତମକୁ ଦେଖେଇ ଦେଇଥାନ୍ତେ ଯେ ଗୋଟେ କଳାକାରକୁ କ'ଣ ପାଇଁ ତମେ ମାଇଲ, ତମକୁ କିଏ ସାହସ ଦେଲା? ଗୋଟେ କଳାକାରକୁ ତମେ କ'ଣ ପାଇଁ ଭାନୁବାବୁ ମାଇଲ? କିଏ ତମକୁ? ମୁଁ ତମକୁ ଧାରିଥିଲି, ତମର ଖାଇଥିଲି? ସିଏ ନରିପଣ୍ଡା ଗୋଟିଏ ଲୋକ, ସେ ଯୋଉଠୁ ପଇସା ଉଠାଏ ସେଇଠି ହିଁ କାମ କରେ। ପିୟୁଷ ଭାଇ ତ ସେ ମୋର ଭାଇ ନୁହଁ, ସେ ମୋର ସାଙ୍ଗ ଭଳିଆ। ସେ ଗୋଟେ ମୋତେ ପ୍ରସ୍ତାବ ଦେଇଥିଲେ, ତାଙ୍କ ପ୍ରସ୍ତାବଟା କିନ୍ତୁ ମୁଁ ରଖିପାରିଲିନି। 15 ଦିନ ରଖିଲି, କିନ୍ତୁ 15 ଦିନ ଟିକେ ଫେଲ୍ ହେଇଗଲା, ଯେଉଁଟାକି ସିଏ ମୋତେ ବକିଲେ, କହିଲେ ମୁଁ ତୋ ହାତରେ ଆଉ କଥା ହେବିନି। ବଡ଼ ପୁଅ ଅଛି, +2 ସେକେଣ୍ଡ ଇୟର୍ ପଢ଼ୁଛି। ଦରକାର ପଡ଼େ ଯଦି ଗୋଟେ ପିୟୁଷ ଗୋଟେ ପାଖରେ ଠିଆ ହେବ, ମୁଁ ଗୋଟେ ପାଖରେ ଠିଆ ହେବି। ଯଦି ଗୋଟେ ଆଇନଗତ ହୁଏ ଯେ ବାବୁ ତୁ କାହା ପାଖକୁ ଯିବୁ, ସିଏ କିନ୍ତୁ ପିୟୁଷ ପାଖକୁ ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଗୋଟେ କଳାକାର ଜୀବନରେ କେତେ କ'ଣ ଘଟି ଯାଇଥାଏ, କିନ୍ତୁ ସେଇ କଳାକାର ତାର ସବୁ ଦୁଃଖ କଷ୍ଟକୁ ମନ ଭିତରେ ଚାପି ଧରି ମଞ୍ଚ ଉପରେ ଆସି ଅଭିନୟ କରିଥାଏ, ଆପଣମାନଙ୍କ ମୁହଁରେ ହସ ଫୁଟାଇଥାଏ। କେତେବେଳେ ଆପଣଙ୍କୁ ହସେଇଥାଏ ତ କେତେବେଳେ ଆପଣଙ୍କୁ କନ୍ଦେଇଥାଏ। ତେବେ ଆମେ ଯଦି ଯାତ୍ରା ବିଷୟରେ କଥା ହେବା, ଯାତ୍ରା ମଞ୍ଚ ଉପରେ ଯେଉଁମାନେ ଅଭିନୟ କରିଥାନ୍ତି, ଜୀବନ୍ତ ଅଭିନୟ କରିଥାନ୍ତି, ତେବେ ସେଇ କଳାକାରମାନେ ତାଙ୍କ ମନର ଯେତେ କଷ୍ଟ ଥାଉ ନା କାହିଁକି, ଯେଉଁମାନେ ହାସ୍ୟ ଅଭିନେତା ଥାଆନ୍ତି, ମଞ୍ଚ ଉପରେ ଜୀବନ୍ତ ଅଭିନୟ କରିକି ଦର୍ଶକମାନଙ୍କ ମୁହଁରେ ହସ ଫୁଟାଇଥାନ୍ତି। କିନ୍ତୁ ସେଇ କଳାକାରମାନଙ୍କର ମନ ବେଦନା, ତାଙ୍କ ପ୍ରଚ୍ଛଦ ପଟରେ ଥିବା କାହାଣୀ କେହି ଜାଣିନଥାନ୍ତି। ତ ସେମିତି ଗୋଟେ କାହାଣୀକୁ ନେଇ ଆଜି ଆମ ଅଛନ୍ତି ହାସ୍ୟ ଅଭିନେତା, ଯାତ୍ରା ଜଗତର ଜଣେ ଆଗ ଧାଡ଼ିର ହାସ୍ୟ ଅଭିନେତା ଦିବାକର ସାହୁ ଭାଇ, ଯାହାକୁ ଆପଣମାନେ ବିଟୁ ଭାଇ ହିସାବରେ ଜାଣିଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ହଁ ଆଜ୍ଞା ନମସ୍କାର, ମୋର ଓଡ଼ିଶାବାସୀଙ୍କୁ ବହୁତ ନମସ୍କାର। ଭଲ ଅଛି ଆଜ୍ଞା। ଦୁଃଖର କାହାଣୀ ଆଉ କ'ଣ କହିବି ଆଜ୍ଞା। ବହୁତ ବର୍ଷ ଯାତ୍ରାରେ ରହିଲି, ବହୁତ ବର୍ଷ, 22-23 ବର୍ଷ ଯାତ୍ରାରେ ରହିଲି, ବହୁତ ବି।
22-23 ବର୍ଷ ହେଲା ଯାତ୍ରା ଥିଲେ, ମାନେ କେବେ ଆପଣ ପ୍ରଥମେ କୋଉ ଯାତ୍ରା ପାର୍ଟିରେ ଆରମ୍ଭ କରିଥିଲେ?
ମୋର ପ୍ରଥମ ଯାତ୍ରା ହେଉଛି କଳିଙ୍ଗ ଗଣନାଟ୍ୟ। ଶ୍ରୀଯୁକ୍ତ ମୋ ବାବା ବା ମୋ ମାଲିକ ବା ମୋର ଅନ୍ନଦାତା, ମୋର ମାନ୍ୟ ମନ୍ତ୍ର କୃଷି ମନ୍ତ୍ରୀ ଯିଏ ପ୍ରଦୀପ ମହାରଥୀ, ମୋ ବାବୁ ସିଏ, ମୋ ମାଲିକ ସିଏ, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କରି ପାର୍ଟିରେ ରହିଗଲି 23 ବର୍ଷ। 23 ବର୍ଷ ପରେ ବାବୁ ଯେତେବେଳେ ମରିଗଲେ, ମୁଁ ସେ ଯାତ୍ରାରୁ ବାହାରି ଆସିଲି। ଅଲଗା ଯାତ୍ରାକୁ ଗଲି ଯେ, କିନ୍ତୁ ଅଲଗା ଯାତ୍ରାରେ ଦେଖିଲି ସ୍ୱାର୍ଥ ଛଡ଼ା ଆଉ କିଛି ବି ନାହିଁ। ଯେଉଁମାନଙ୍କୁ ସାହାଯ୍ୟ କରିଥିଲି, ଯେଉଁମାନଙ୍କୁ ଇଏ କରିଥିଲି, ସେମାନେ ମୋତେ ଚିହ୍ନି ପାରିଲେନି। ତାପରେ ମୋର ବି ଅବଶ୍ୟ ମୋ ଆଡ଼େ ବି ଭୁଲ ଅଛି, କିନ୍ତୁ ଏବେ ବି ଦେଖୁଛି ଯେ ମୋ ଭୁଲକୁ ଠିକ୍ କରିକି ମୁଁ ସେଠିକି ଯିବା ପାଇଁ। କିନ୍ତୁ ମୋର ଯେଉଁ ଗୁରୁମାନେ ସବୁ ଅଛନ୍ତି, ମୋ ଗୁରୁମାନଙ୍କୁ ବି ପ୍ରଣାମ। ମୋ ଗୁରୁମାନେ ବି ମୋତେ ବୁଝିପାରିଲେନି, ଆଉ ତେଣୁକରି ସେଥିପାଇଁକା ମୁଁ ଏଇଠି ଟିକେ ସ୍ଥାନ ନେଇଛି, ତଥାପି ଚାଲିଛି। କିନ୍ତୁ ଭବିଷ୍ୟତରେ ଭାବିଛି ଯେ ପୁଣି ଯାତ୍ରା ଅନୁଷ୍ଠାନ ଜଏନ୍ କରିବି।
ବହୁତ ବଡ଼ ବଡ଼ ଯାତ୍ରା ମଞ୍ଚରେ ଅଭିନୟ କରିଛନ୍ତି, ଆଉ ବହୁତ ବଡ଼ ବଡ଼ ହାସ୍ୟ ଅଭିନେତାଙ୍କ ସହିତ ମଧ୍ୟ କାମ କରିଛନ୍ତି। ଆଉ ସବୁଠୁ ବେଶୀ ମାନେ ଯୋଉ ନା ସ୍ମରଣୀୟ ଦିନ କୋଉଟା ଥିଲା, କାହା ସହିତ କାମ କରିକି ଆପଣଙ୍କୁ ବେଶୀ ମନେ ରହିଛି ସେ କଥା?
ମୋର ସ୍ମରଣ ଦିନ ହେଉଛି ମୁଁ ଓଡ଼ିଶାର ଜଗବନ୍ଧୁ ରାଉତ, ଯିଏ ଜଗା ରାଉତ ବୋଲି ପରିଚୟ, ମୁଁ ତାଙ୍କ ସହିତ ବହୁତ କାମ କରୁଛି। ଆଉ ସ୍ମରଣ ଦିନ ହେଉଛି ମୋର ସେଇଟା କ'ଣ ନା ଜଗା ମଉସା ମୋତେ ବହୁତ ରୋଲ୍ ଶିଖେଇ ଦିଅନ୍ତି। ଆଉ ମୁଁ ବି ଯଦି ଭୁଲ ବାଟରେ ଯାଏ, ସେ ମୋତେ ଠିକ୍ କରିକିରି ବି, ମୁଁ ବି ଯଦି ମୁଁ ଟିକେ ଆଜ୍ଞା ଯାତ୍ରାରେ ଥିଲି ତ ମୁଁ ଆଜ୍ଞା ମୋ ତରଫରୁ ଖୋଲି କହୁଛି, ମୁଁ ଟିକେ ଡ୍ରିଙ୍କସ୍ କରିଦିଏ। ଡ୍ରିଙ୍କସ୍ କଲା ପରେ ବି ମୋତେ ଜଗା ମଉସା ବହୁତ ସାହାଯ୍ୟ କରନ୍ତି, ମୋତେ କୋଳେଇ ନିଅନ୍ତି, ମୋତେ କୁହନ୍ତି ଯେ, ସମସ୍ତଙ୍କୁ କୁହନ୍ତି ଯେ ଆମ ପୁଅ ସେ, ତାଙ୍କୁ ଧୋଇଦିଅ। ଆଉ ଜଣେ ଓଡ଼ିଶାର ସୁପରଷ୍ଟାର ସୁରେଶ ପଣ୍ଡା, ସିଏ ମୋତେ ଧୋଇ ଦିଅନ୍ତି। ଯାହା ବି ଭୁଲ କରେ, ସିଏ କୁହନ୍ତି ଯେ ସେ ବିଟୁ ଠିକ୍ କରିଛି, ମୋତେ ଧୋଇ ଦିଅନ୍ତି ସେମାନେ।
ଏତେ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି। ଯୋଉ କଥାଟା କହିଲେ କି ଗୋଟେ ଯେତେବେଳେ ପ୍ରଥମେ ଆପଣ ଗୋଟେ କଳିଙ୍ଗ ଗଣନାଟ୍ୟ ଛାଡିକି ଆଉ ଗୋଟେ ଯାତ୍ରା ମଞ୍ଚକୁ ଆସିଲେ, ସେତେବେଳେ କହିଲେ କି ସ୍ୱାର୍ଥ ଦେଖିକି ସମସ୍ତେ ନିଜ ନିଜ ସ୍ୱାର୍ଥରେ ରୁହନ୍ତି। କଥାଟା ମାନେ କଣ, କାହାର କୋଉ ସ୍ୱାର୍ଥ ରହିଥିଲା?
ସ୍ୱାର୍ଥ ରହିଥିଲା କଣ ଆଜ୍ଞା, ଏଇଆ ହେଉଛି ସ୍ୱାର୍ଥ। ମୁଁ ମୋ ମା ବାପା, ମୁଁ ତ ଦୁନିଆରେ ଠାକୁର ପୂଜା କରେ, ମୋ ବାବା ମୋତେ ସବୁ ଶିଖେଇଛନ୍ତି। ମୁଁ ଟେଣ୍ଟ ବାନ୍ଧିପାରେ, ଟେଣ୍ଟ ଖୋଲିପାରେ, ଚେୟାର କାମ କରିପାରେ, ନାଚିପାରେ, ନାଚ ଶିଖେଇପାରେ, ୱିଥ୍ କମେଡ଼ି ବି ରୋଲ୍ କରିପାରେ। ଯେଉଁ ରୋଲ୍ ମୋତେ ଦିଅନ୍ତି, ମୋତେ ଯେଉଁଠି ବି ଯାହା କୁହନ୍ତି, ସେ ବିଟୁ କରିଦେବ, ସେ ବିଟୁ କରିଦେବ, ମୁଁ ସବୁ କରିଦିଏ। କିନ୍ତୁ ଯେଉଁମାନଙ୍କ ପାଇଁ ମୁଁ ବହୁତ କଳାକାରଙ୍କର, ମୁଁ ସେମାନଙ୍କ ନାଁ ନଉନି, ସେମାନେ ବି ବହୁତ ବଡ଼ ବଡ଼ ଲୋକ, କିନ୍ତୁ ସେମାନଙ୍କୁ ଏବେ ଫୋନ୍ କଲେ ସେମାନେ ଉଠଉନାହାନ୍ତି ମୋ ଫୋନ୍, ମୋତେ ଆଉ ଚିହ୍ନି ପାରୁନାହାନ୍ତି। କିନ୍ତୁ ମୁଁ ତ ଆଉ ମିଡ଼ିଆ ଆଗରେ ସବୁ ଖୋଲିକି କହିପାରିବିନି, ତଥାପି ମୁଁ ଆଜି କହୁଛି, ବହୁତ ବଡ଼ ବଡ଼ କଳାକାର, ବହୁ ବଡ଼ ବଡ଼ କଳାକାର ସେବା କରିଛି, କାହା ଗୋଡ଼ ମୋଡ଼ି ଦେଇଛି, କାହା ଟିଫିନ୍ ବୋହି ଦେଇଛି, ଏମିତିକି ନିଜ ଛୁଆ ପିଲାଙ୍କୁ ଖାଇବାକୁ ନ ଦେଇକି ବି ସେମାନଙ୍କୁ ଖାଇବାକୁ ଦେଇଛି, ସେମାନଙ୍କର କାମ କରିଛି, ସେମାନଙ୍କର ଅଇଁଠା ଧୋଇ ଦେଇଛି, ସେମାନଙ୍କ ଗୋଡ଼ ମୋଡ଼ି ଦେଇଛି, ସବୁ କରିଛି। ତାପରେ ବି ମୁଁ ଯେତେବେଳେ ଏତିକିରି ଗୋଟେ ସାଟିସ୍ଫାକ୍ସନ୍ ପାଇଲିନି, ମୁଁ ଦେଖିଲି ଯେ କଳାକାର ଜୀବନ ଭଲ, କିନ୍ତୁ କଳାକାର ଭଲ ନୁହଁ।
ଭାଇ, ଆପଣ ଯେମିତି କହିଲେ କି କଳାକାର ଜୀବନ ଭଲ, କିନ୍ତୁ ଆପଣ କଳାକାର ଲାଇନଟାକୁ କାହିଁକି ବାଛିଥିଲେ?
ଛୁଆଦିନୁ ଆଜ୍ଞା ପାଠ ପଢ଼ୁଥିଲି, ଗାଁରେ ଡ୍ରାମା ହେଉଥିଲା। ସେ ଯେଉଁ ଡ୍ରାମା ଦେଖିକିରି ମୁଁ 1994 ମସିହା କଥା କହୁଛି ଆଜ୍ଞା, 1994 ମସିହାରେ ଆମ ଗାଁରେ ଗୋଟେ ଡ୍ରାମା ହେଉଥିଲା। ଡ୍ରାମାରେ ମୁଁ ଦେଖିଲି ଯେ ଜଣେ ରୋଲ୍ କରୁଥିଲା। ମୁଁ ଦେଖିଲି ମୁଁ ଟିକେ ଏଇ ଛୋଟ ପିଲା ରୋଲ୍ଟା କରିବି କି? ହଉ, ଗାଁରେ କଥାବାର୍ତ୍ତା କରିକିରି ମୁଁ କହିଲି ଆଉ ମୁଁ ଏଇ ଛୋଟ ପିଲା ରୋଲ୍ଟା କରିବି। ସେଇ ଛୋଟ ପିଲା ରୋଲ୍ କରିବା ପରେ ମୋତେ ମୋର ଗୁରୁ, ପ୍ରଥମ ଗୁରୁ ମୋର ପୂର୍ଣ୍ଣ ନାୟକ, ସେ ଜଣେ ଛୋଟ ଆର୍ଟିଷ୍ଟ ଆମ ଗାଁର, ସିଏ ମୋତେ ଗୋଟେ ପାର୍ଟିରେ ନେଇ ରଖିଲେ, ଯେଉଁଟାକି 1995 ମସିହାରେ ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ମୋତେ, ମୋ ବାବୁଙ୍କୁ କୋଟି କୋଟି ପ୍ରଣାମ, ମୋ ବାବୁ ମୋତେ ନେଇକିରି ରଖିଲେ 1995 ମସିହାରେ। ମୁଁ ରିହର୍ସାଲ୍ କରିଥିଲି ଧରମ ବିହାରରେ। ତାପରେ ଶିଶୁ କଳାକାରରୁ ଆସ୍ତେ ଆସ୍ତେ ଉଠିକିରି ମୁଁ ତାପରେ ଧଉଳି ଗଲି। ସ୍ୱର୍ଗତ ବିପିନ ବିହାରୀ ଦେଓ, ସିଏ ବି ମୋ ପାଇଁ କୋଟି କୋଟି ନମସ୍କାର ତାଙ୍କୁ, ସିଏ ବି ମୋତେ ଚାନ୍ସ ଦେଲେ। ସେଠି ବି ଡ୍ୟାନ୍ସ ନାଚିବା ପାଇଁ ମୋତେ ଚାନ୍ସ ଦେଲେ। ତାପରେ ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚିବା ପରେ 1999 ମସିହାରେ ମୁଁ କୋଣାର୍କ ପାର୍ଟିକି ଆସିଲି। କୋଣାର୍କ ପାର୍ଟିରେ ବାବୁ ମୋର ମନ୍ତ୍ରୀ, ବାବୁ ମୋର ସମବାୟ ମନ୍ତ୍ରୀ ଟୁଟୁ ବାବୁ ଆଉ ୱିଥ୍ ତାଙ୍କ ସାଙ୍ଗ ପାକୁ ବାବୁ, ସେମାନଙ୍କୁ ବି କୋଟି କୋଟି ପ୍ରଣାମ। ସିଏ ବି ମୋତେ ଚାନ୍ସ ଦେଲେ। ମୋତେ ଛୋଟ ଅଭିନୟରେ କହିଲେ ଯେ ଛୋଟ ଅଭିନୟ ତମେ କର, ତାପରେ ନାଚିବ। ଛୋଟ ଅଭିନୟ କଲି। ତାପରେ ସେଇଠି ମୋତେ ଚାନ୍ସ ଦେଲେ। ଯେଉଁ ମୋର ଯେଉଁ ବାବୁ, ମୋର ଦେବତା ଯିଏ ବିପିନ ବିହାରୀ ଦେଓ, ସିଏ ମୋତେ ନାଚ ପିଲାରେ ଗ୍ରହଣ କଲେ। ତାପରେ ନାଚିଲି। ନାଚିଲା ପରେ ସେଇଥିରୁ ପୁଣି ଗଲି। ସେଠୁ ଯେତେବେଳେ ନାଚିଲି, ଟିକେ ବୟସ ହେଲା, ତାପରେ ମୋତେ ବାବୁ କୋଣାର୍କ ବାବୁ ନେଲେ କୋଣାର୍କ ପାର୍ଟିକି। କୋଣାର୍କ ପାର୍ଟିରେ ମୋର ମ୍ୟାରେଜ ହେଲା। ମ୍ୟାରେଜ ପରେ ମୁଁ ଆସିଲି କଳିଙ୍ଗ ପାର୍ଟିକି। କଳିଙ୍ଗ ପାର୍ଟିରେ ମୋର ଅନ୍ନଦାତା ଯିଏ ଥିଲେ ବା ମୋର MLA, ମୋର ମନ୍ତ୍ରୀ, ମୋର ମୋ ଗାଁର ରକ୍ଷକ ବା ମୋ ପରିବାର ରକ୍ଷକ ଯିଏ ଥିଲେ ପ୍ରଦୀପ ମହାରଥୀ, ସିଏ ମୋତେ 22 ବର୍ଷ ତାଙ୍କ ଯାତ୍ରା ଅନୁଷ୍ଠାନରେ ରଖିଲେ।
ପ୍ରଶ୍ନ ଏଠି ମୁଁ ପଚାରିବି, ଯେତେବେଳେ କୁହନ୍ତି କି ଗୋଟେ ଯାତ୍ରା ପାର୍ଟି ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟରେ ଚଲେଇଥାନ୍ତି, ତାଙ୍କ ଯୋଉମାନେ ଷ୍ଟାର କାଷ୍ଟ ଥାନ୍ତି, ଆପଣ କଣ ସେମିତି ଏଗ୍ରିମେଣ୍ଟରେ ଥିଲେ ନା ଏମିତି ପ୍ରତି ଯେମିତି କହିଲେ ଗୋଟେ ପରେ ଗୋଟେ ଆପଣ ଯାତ୍ରା ପାର୍ଟି ଚେଞ୍ଜ କରିଛନ୍ତି?
ବର୍ଷେ ପାଇଁ ଆଜ୍ଞା ଏଗ୍ରିମେଣ୍ଟ। ବର୍ଷେ ପରେ ଆପଣଙ୍କୁ ଯେତେବେଳେ ମାର୍ଚ୍ଚ କି ଜୁନ ମାସ ହେଇଯିବ, ସେମାନେ କହିଦେବେ, ଏପ୍ରିଲ ମାସରୁ ସେମାନେ କହିଦେବେ ଯେ ଆପଣଙ୍କୁ ରଖିବେ କି ନ ରଖିବେ, ମୋତେ ରଖିବେ କି ସେମାନେ ନ ରଖିବେ। ମୁଁ ପଚାରିବି ତାଙ୍କୁ ଏପ୍ରିଲ ମାସରେ। ଆମର ଗୋଟେ କୁମ୍ଭମେଳା ଯାତ୍ରା ଅଛି, ଖଣ୍ଡଗିରି ଯାତ୍ରା, ସେଇଠି ଆମେ ପଚାରିବୁ ଯେ ବାବୁ, ଆମେ ରହିବୁ ନା ରହିବୁନୁ, ଆମେ ସ୍ୱାମୀ ସ୍ତ୍ରୀ ରହିବୁ ନା ରହିବୁନୁ। ସେ ସେଇଠି କହିଦେବେ ଯେ ଆପଣ ରହିବେ ନହେଲେ ସେଇଠି ଆମକୁ ଆଡ଼ଭାନ୍ସ ମିଳେ, ଆମେ ଯେଉଁ ରହିବୁ ସେଇ ରହିଲୁ, ନହେଲେ ନାହିଁ ସେଇଠୁ ଆମର ବ୍ୟାକଅପ୍।
ଗୋଟେ କଥା କହିଲେ କି ଆପଣ ଆପଣଙ୍କର ସ୍ତ୍ରୀ ମାନେ ଭାଉଜ ଯିଏ, ଭାଇ ଭାଉଜ ଦି ଜଣ ଯାକ ମିଶିକି ଯାତ୍ରା ପାର୍ଟିରେ କାମ କରନ୍ତି?
ଆଜ୍ଞା, ମୁଁ ତ ଅଲରାଉଣ୍ଡର ଜଣେ। ମୋ ସ୍ତ୍ରୀ ଜଣେ ଡ୍ୟାନ୍ସର, ଭଲ ଡ୍ୟାନ୍ସର। ମୋ ସ୍ତ୍ରୀ ଯେତେବେଳେ ଦେଖିଲା ଦୁନିଆର ପରିସ୍ଥିତି ଏଇଆ, ମୁଁ ଆଜ୍ଞା ଗର୍ବରୁ କହୁନି, ମିଡ଼ିଆରେ ମୋ ଗୁରୁମାନେ ଦେଖୁଥିବେ, କିନ୍ତୁ ମୋ ଗୁରୁମାନେ ଥରେ ଭାବନ୍ତୁ ଯେ ମୁଁ କେତେ କଷ୍ଟରେ ଅଛି। ମୁଁ କ'ଣ ଆପଣମାନଙ୍କୁ ସାହାଯ୍ୟ କରିନି? ହଉ, ମୁଁ 10ଟା ପୁଅ ଭିତରେ ଗୋଟେ ଦୁଷ୍ଟ ପୁଅ ଥାଏ, ବୟସ ଅନୁସାରେ ମଣିଷ ବଦଳେ। କିନ୍ତୁ ମୋ ଗୁରୁମାନେ ହିଁ ମୋତେ ପଚାରିଲେନି ଆଜ୍ଞା। ମୋ ଗୁରୁମାନେ ତାଙ୍କ ସ୍ୱାର୍ଥ ହାସଲ କଲେ, ତାଙ୍କର ଯେତେବେଳେ କାମ ପଡ଼ିଲା।
ଗୁରୁ ବୋଲି ଆପଣ ଏଠି ଯୋଉ କହୁଛନ୍ତି, କାହାକୁ ଆପଣଙ୍କ ଗୁରୁ ବୋଲି ଆପଣ କହୁଛନ୍ତି କି ଗୁରୁମାନେ ଆପଣଙ୍କୁ ପଚାରିଲେନି?
ଆଜ୍ଞା, ଗୁରୁ ବୋଲି ଆଉ ନିଜର ତ ଗୁରୁ ଯିଏ ଜଣେ, ମୁଁ ଯାହାକୁ ଗୁରୁ କରିଛି ସିଏ ହେଉଛନ୍ତି ପବିତ୍ର ପ୍ରଧାନ, ଓଡ଼ିଶା ଯାତ୍ରା ଜଗତର ଜଣେ ନମ୍ବର ୱାନ୍ କୋରିଓଗ୍ରାଫର। କିନ୍ତୁ ତା ଭିତରେ ବି ମୋର ଯେତିକି ଅଛନ୍ତି 25 ଜଣ ଗୁରୁ, ସେମାନେ ବି ମୋର ସମସ୍ତେ ଗୁରୁ ନା, ଯେହେତୁ ମୁଁ ତାଙ୍କ ଛାତ୍ର ନା, ସେମାନେ ଗୁରୁ ନା। ମୋ ଗୁରୁମାନେ କିଛି ବୁଝିଲେ, ମୋତେ ଆସିଲେ, ଦେଖିଲେ ଏଇ ଜାଗା, ଯୋଉ ଜାଗାରେ ମୁଁ ସୁଟିଂ, ଏଇ ଜାଗାକୁ ବି ଆସନ୍ତି ସେମାନେ। ସେମାନେ ହିଁ ମୋ ପରିସ୍ଥିତି ଏଇଠି ଦେଖିଲେ। ମୁଁ ବି ସେମାନଙ୍କୁ ଫୋନ୍ କଲି ବି କହିଲି, ସାର୍ ମୋତେ ଟିକେ ଅନୁଷ୍ଠାନ ଚାକିରି ଟିକେ ଦିଅନ୍ତୁ, ଇଏ କରନ୍ତୁ। ସେମାନେ କିନ୍ତୁ ପରିହାସ କଲେ। କିନ୍ତୁ ଗୋଟେ କଥା କହିବି, ସେଇଟା ତ ଖୋଲିକି କହିପାରିବିନି। ବଡ଼ ଘର ବଡ଼ ଗୁମର କଥା ଆଜ୍ଞା। ଯଦି ବଡ଼ ଘର ଲୋକଟା ଚାଉଳ ଚୋବଉଛି, ସେମାନେ କହୁଛନ୍ତି ଯେ ଖୁସିରେ ଚୋବଉଛି। ଯଦି ଗୋଟେ ଗରିବ ଘର ଲୋକ ଚାଉଳ ଚୋବଉଛି ନା, ଦାରିଦ୍ର୍ୟରେ ଚୋବଉଛି। ତେଣୁ ଏମାନେ ସବୁ ବଡ଼ ଲୋକ ହେଇଗଲେ, ଏମାନେ ସବୁ ପଇସା ପାଇଲେ, ଆଉ ପଛ କଥା କେହି ମନେ ପକେଇଲେ। ସେଥିପାଇଁକା ଅଛି, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ତଥାପି
କଥା ମୁଁ ଏଠି ପଚାରିବାକୁ ଚାହିଁବି, ଯେତେବେଳେ ଆପଣ କହିଲେ କି ଆପଣଙ୍କୁ ଯୋଉ କାମ କହିଲେ ବି, ଯେତେ କୁହନ୍ତି କି ନା ବିଟୁ ଏଟା କରିଦବ, ବିଟୁ ସେଟା କରିଦବ, ଆପଣ ପୁରା ଆପଣଙ୍କ ଜି ଜାନ୍ ଲଗେଇକି ସେ କାମଟା କରନ୍ତି, କିନ୍ତୁ ପାରିଶ୍ରମିକ କେତେ ମିଳେ ଆପଣଙ୍କୁ?
ହଁ, ମୋତେ ଯୋଉମାନେ ଡାକନ୍ତି, ଯୋଉମାନେ ଆମର ଯୋଉ ହିରୋ ମାନେ ସବୁ ଅଛନ୍ତି, ମୋର ହିରୋ ମାନେ ବଡ଼ ବଡ଼ ଭାଇମାନେ, ମୁଁ ନାଁ ଧରୁନି, ମୋର ସମସ୍ତେ ଚିହ୍ନା ଯାତ୍ରା ପାଟିରେ ସେମାନେ। କିନ୍ତୁ ଧନ୍ୟ ଓଡ଼ିଶାର ଯାତ୍ରା ଜଗତର ଆଗ ଧାଡ଼ିର ନାୟକ ପ୍ରତାପ ଭାଇ, ସୁରେଶ ନନା, ସୁଭାଷ ଭାଇ, ବାପି ନନା, ମାନେ ଏମିତି ବିନୋଦ ଭାଇ, ଏମିତି ଯେତିକି ଆଗ ଧାଡ଼ିର କଳାକାର ଅଛନ୍ତି, ଜିତୁ ଭାଇ, ଦୈତାନ ନନା ବା ଯେତିକି ଲୋକ ସବୁ ଅଛନ୍ତି ଆଗ ଧାଡ଼ିର, ସେମାନେ ମୋତେ ଯେତିକି ମାନେ ପରିଶ୍ରମ କରିବାକୁ ଦିଅନ୍ତି, ତା ପାରିଶ୍ରମିକଠୁ ଅଧିକା ଦିଅନ୍ତି।
ଆପଣ ଯୋଉ କହିଲେ କି 22 ବର୍ଷ ହେଲା ଆପଣ ଯାତ୍ରା ପାର୍ଟିରେ ଥିଲେ, 2 ବର୍ଷ ହେଲା ଯାତ୍ରା ପାର୍ଟି କାହିଁ ଛାଡି ଦେଇଛନ୍ତି? ଲାଷ୍ଟ ଆପଣ କୋଉ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଲାଷ୍ଟ ହେଉଛି ଆଜ୍ଞା, ମୁଁ ଯାଇଥିଲି ଯାତ୍ରା ରାଜନନ୍ଦିନୀ, ଇଞ୍ଜିନିୟର ସୁତି ପଲାଇଙ୍କ ଯାତ୍ରା ପାର୍ଟିକି। ମୋତେ ସେମାନେ କଣ୍ଡିସନ କଲେ ଯେ ଆମେ ଯାଉନଥିଲୁ ଆଜ୍ଞା, ଆମେ ଏଇଠି ବେପାର କରି ଖୁସିରେ ଥିଲୁ। ହଁ, ମୋତେ ଡାକିଲେ, ମୋତେ କହିଲେ ଯେ ତମେ ଆସ, 2 ମାସର ଦରମା ନେବ। ମୁଁ 2 ମାସର ଦରମା ପାଇଁ ଆଜ୍ଞା ଯାଇଥିଲି। ଏଠୁ ମୁଁ ମୋ ହାତରୁ ଭଡ଼ା କରି ଯାଇଥିଲି, ଭଡ଼ା ବି ସେମାନେ ପଠେଇ ନଥିଲେ। ଭଡ଼ା କରି ଗଲା ପରେ ଆଉ ସେଠି ରହିଲି ସେମାନେ, ହଁ, 2 ଦିନ ରହିଲି ଆଜ୍ଞା। 2 ଦିନ ଆଣ୍ଠେଇଲି ଭୋକ ଉପାସରେ। ମୋର ଗୋଟେ ଛୋଟିଆ ଛୁଆ, 10 ବର୍ଷର ଛୁଆ, ଯେଉଁ 4 ବର୍ଷର ଛୁଆଟା ମୋର, ମୋ 4 ବର୍ଷର ଛୁଆଟି ନେଇକି, ମୋର ଗୋଟେ ସ୍ତ୍ରୀଟି ନେଇକି ଯାଇଥିଲି। ସେମାନେ ଗୋଟେ ଲେବର ହିସାବରେ ମୋତେ 2 ଦିନ ରଖିଲେ ସେଠି। 2 ଦିନ ମୋତେ ମାନେ ଖାଇବାକୁ ଦେଲେ। ମୁଁ ଗୋଟେ ଆଜ୍ଞା ଶୋଇଲି। ଆପଣ ସେମାନେ ବି ଗୋଟେ ସେ ମାଲିକ, ସେ ମ୍ୟାନେଜର ଚିନ୍ତା କରିବା ଦରକାର। ଗୋଟେ ଆମେ ଜଣେ ତିନି ଜଣ ଫ୍ୟାମିଲି ଡାକିଛୁ, ବାପା, ବୋଉ, ପୁଅଟିଏ ଡାକିଛୁ, ସିଏ ପୁଣି କୋଉଠି ଶୋଇବେ, କୋଉଠି ଖାଇବେ? ଆପଣ ଜଣେ କୋଟିପତି ଲୋକ, ଆପଣ ଜଣେ ମ୍ୟାନେଜର କରୁଛନ୍ତି, ଆପଣଙ୍କର କୋଟି କୋଟି ସଂସ୍ଥା। ଆମେ ତ ସାର୍ 15,000 20,000 ଦରମାର ଲୋକ। ମୋତେ 2 ଦିନ ଆଜ୍ଞା ମୁଁ ସେ ଗୋଟେ ନାଚ ପିଲା ରୁମ୍ରେ, ଯୋଉଠି ପୁଅ ପିଲା ଶୋଉଛନ୍ତି, ତାଙ୍କର ଯୋଉ ଜଣେ ସାର୍ ଥିଲେ, ସିଏ ଶୋଉଥିଲେ, ତା ପାଖରେ ଆଉ ଗୋଟେ ପିଲା ଶୋଉଥିଲା। ସେଇ ପୁଅ ପିଲାଙ୍କ ରୁମ୍ରେ ମୋ ସ୍ତ୍ରୀ ମୋ ପିଲାଟାକୁ ଧରି ଶୋଇଲି। 2 ଦିନ ଶୋଇଲି। 2 ଦିନ ପରେ ମୋ 10,000 ଦେଲେ। 10,000 ଦେଇ ମୋତେ କହିଲେ ଯେ ଯା ବେଡ଼ିଂ ଆଣିକି ଆସ, ତମକୁ ଆଉ 50,000 ଦିଆଯିବ, ତମକୁ 2 ମାସ ଦରମା ଦିଆଯିବ। 2 ମାସ ପାଇଁ ଗୋଟେ 70,000 ଟଙ୍କା ଆମର ଏଗ୍ରିମେଣ୍ଟ ହେଇଥିଲା। ଏଇ କେବଳ ନାଚିବା ପାଇଁ, ନାଚିବି ଆଉ 2 ଖଣ୍ଡ ନାଟକରେ ତାଙ୍କର କମେଡ଼ି କରିବି। ତାପରେ ସେ 2 ଦିନ ରହିବା ପରେ ମୋତେ 10,000 ପରେ ମୁଁ ଯେତେବେଳେ ଏଠୁ ବେଡ଼ିଂ ବିସ୍ତରା ନେଇକି ଗଲି, ବେଡ଼ିଂ ବିସ୍ତରା ନେଇକି ଯିବା ପରେ ହଉ ସେଠି 8 ଦିନ ପରେ ମୋତେ ପଇସା ସିଏ ଦେଲେ ନାହିଁ, ଖର୍ଚ୍ଚ ବି ଦେଲେନି। ମୁଁ ଯୋଉ ଏଠୁ ଯୋଉ 5,000, 3,000, 2,000 ନେଇଥିଲି ଆଜ୍ଞା, ମୋର 4 ବର୍ଷର ଛୁଆଟେ, ମୋର ଖର୍ଚ୍ଚ ଅଛି, ମୋ ଛୁଆର ଖର୍ଚ୍ଚ ଅଛି, ମୋ ସ୍ତ୍ରୀର ଖର୍ଚ୍ଚ ଅଛି। 8 ଦିନ ପରେ ଯେତେବେଳେ ଆମ ଫ୍ୟାମିଲି ଭିତରେ ଝଗଡ଼ା ହେଲା, ଝଗଡ଼ା ହେଲା ପରେ ମୁଁ ଡ୍ରିଙ୍କସ୍ କଲି। ଡ୍ରିଙ୍କସ୍ କଲା ପରେ ଯେତେବେଳେ କଳିକଜିଆ ମୋ ଫ୍ୟାମିଲି ଭିତରେ ହେଲା, ମୁଁ ସେଇ ଡ୍ରିଙ୍କ ଅବସ୍ଥାରେ ତାଙ୍କର ଯେଉଁ ମୁଖ୍ୟ ପରିଚାଳକ ଭାନୁ ବାବୁ ମହୋଦୟଙ୍କୁ ପ୍ରଣାମ। ତାପରେ ସିଏ ସବୁ କହିଲେ ଯେ ମୁଁ ତାଙ୍କୁ ଫୋନ୍ କଲି। ମୁଁ ଡ୍ରିଙ୍କସ୍ ଅବସ୍ଥାରେ ଫୋନ୍ କରି କହିଲି, ଆଜ୍ଞା, ଆପଣ ମୋତେ ପଇସା ଦେଉନାହାନ୍ତି, ଅମୁକ ନା, ମୋତେ ଛାଡ଼ି ଦିଅନ୍ତୁ, ମୋତେ ସେ ପାର୍ଟି ଡାକୁଛି, ନହେଲେ ମୁଁ 2 ଲକ୍ଷ 20ରେ ପଳେଇକି 5 ଲକ୍ଷ 20ରେ ପଳେଇବି। ତାପରେ ସିଏ ସବୁ କହିଲେ ଯେ ଏ କହିଲେ, ରହିଥା, ମୁଁ ଗଲେ ତୋ କଥା ବୁଝିବି। ତାପରେ ଆସିଲା ପରେ ମୋତେ ପୁରା ଅଫିସକି ଡାକିକି ବେଜିତ କଲେ। ହଁ, ବେଜିତ କଲେ, ମୋ ମା ଭଉଣୀକି ନେଲେ। ଆଜ୍ଞା, ମୁଁ ଚାକିରି କରିଛି ଆପଣଙ୍କ ପାଖରେ, ମୋ ମା ଭଉଣୀ ଚାକିରି କରୁନାହାନ୍ତି ଆପଣଙ୍କ ପାଖରେ। ଆପଣ ମୋ ମା ଭଉଣୀ ନେଇଛନ୍ତି। ମୁଁ ମିଡ଼ିଆ ଆଗରେ କହୁଛି ଆଜି ଭାନୁ ବାବୁ, ମୁଁ ହୁଏତ ଜୀବନରେ ମରିଯାଇପାରେ। ମୁଁ ତ ହଁ ଜୀବନରେ ମରିଯାଏ, ତମେ ବଡ଼ ଲୋକ, ମୋତେ ହୁଏତ ଏଇଠି ଭୁବନେଶ୍ୱରରେ ମୁଁ ଚାକିରି କରିଛି, ଆପଣ 10 ଜଣ ଲୋକ ଆସିବେ ମୋତେ ମାରିଦେବେ, ମୁଁ ମରିଯିବି ଆଜି। ମୁଁ ମରିଗଲେ ବି ମୋଠୁ ଆଉ ଗୋଟେ ବିଟୁ ଜନ୍ମ ହେଇଛି। ମୋର ଗୋଟେ ପୁଅ ଆଜ୍ଞା, ମୋ ପୁଅକୁ 17 ବର୍ଷ ହେଲା, ବଡ଼ ପୁଅକୁ। ମୋ ବଡ଼ ପୁଅ ତ ମୁଁ ଛାଡ଼ିବନି, ମୋ ଫ୍ୟାମିଲି ଛାଡ଼ିବେନି। ମୋ ଘର ଡେଲାଙ୍ଗ ହେଇୁ। ତାପରେ ହେଇଥିରୁ ଏମିତି ବି ଗୋଟେ ଯୁକ୍ତିତର୍କ ହେଇକିରି ତାପରେ ସଇଲା। ମୋତେ ଆଉ ପଇସା ପତ୍ର ଦେଲେନି, ମୋତେ ପଇସା ପତ୍ର ଆଉ ଦେଲେନି। ହେଉ, ମୋତେ ଏମିତି ଗଡ଼େଇ ଗଡ଼େଇ ରଖିଲେ। ହେଉ, ମୋ ପୁଅର ଆଡ଼ମିସନ୍ ହେଲା +2 ଫାର୍ଷ୍ଟ ଇୟର। କେବେ ଆଡ଼ମିସନ୍ ହେଲା ଆପଣ ମିଡ଼ିଆ ଟିକେ କହିଦେବେ, କେବେ ଆଡ଼ମିସନ୍ ହେଲା +2 ଫାର୍ଷ୍ଟ ଇୟର? +2 ଫାର୍ଷ୍ଟ ଇୟରରେ ମୋ ପୁଅକୁ ପଇସା ଦେଲେନି। ମୁଁ ସବୁ ଯେଉଁ ଫ୍ୟାମିଲି ଘରେ ଥିଲି ତାଙ୍କଠୁ ପଇସା ନେଲି। ତାଙ୍କଠୁ ପଇସା ନେବା ପରେ ମୋ ପୁଅକୁ ଆଡ଼ମିସନ୍ କଲି। ତାପରେ ଚିନ୍ତା କଲି, ଯଦି ମୋ ପୁଅ ଏଠି ଆଡ଼ମିସନ୍ ନେଇପାରୁନି, ମୁଁ ଏଠି ତାହେଲେ ମୋ ସ୍ତ୍ରୀକି ଧରି ନାଚିବି କାହିଁକି? ହଉ, ତାଙ୍କର 2 ମାସ ଖଟିଲି, ସେ 2 ମାସ ଦରମା ମୋତେ କିଏ ଦେବ ଆଜ୍ଞା? ହଉ, ଗୋଟେ ନିୟମ ଅଛି ଯେ ଯାତ୍ରା ପାଟିରେ ରିହର୍ସାଲ ଆମକୁ ପଇସା ଦିଅନ୍ତିନି। ହଉ, ସେଟା ବି ମୁଁ କାଟିଦେଲି ଆଜ୍ଞା। ହଉ, ମୋତେ ଯାହା ବି ଖର୍ଚ୍ଚ ବାର୍ଚ୍ଚ ଦେଲେ। ଦେଲା ପରେ ସେଇଥିରୁ ଏମିତି ଫ୍ୟାମିଲି ଭିତରେ ମୋତେ ବହୁତ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୁଁ ଡ୍ରିଙ୍କସ୍ କଲି। ଡ୍ରିଙ୍କସ୍ ପରେ ଏମିତି ଗୋଟେ ରାସ୍ତାରେ ଯାଉଥିଲି, ସେଠି ଗୋଟେ ଝଗଡ଼ା ହେଲା। ଝଗଡ଼ା ପରେ ଗୋଟେ ମାନେ ଏଇ ଯେଉଁ ଆମର ପୋଲିସ ବାବୁ ଯିଏ ରକ୍ଷକ, ସେମାନଙ୍କ ସହିତ ମୋର ଗୋଟେ ଝଗଡ଼ା ହେଲା। ସେମାନଙ୍କ ଝଗଡ଼ା ହେଲା, ମୁଁ ଆସିଲି, ଗୋଟେ ସେଇଟା କମ୍ପ୍ରମାଇଜ୍ କରିକିରି ଛାଡ଼ିଦେଲି। ତା ପରଦିନ ଯେତେବେଳେ ଅଫିସ ଆସିଲି ବା କ୍ଲାସକୁ ଆସିଲି, ମୋତେ ସିଏ ଭାନୁ ବାବୁ ଯିଏ, ଭାନୁ ମିଶ୍ର ଯିଏ, ସିଏ ମୋତେ ଗୋଟେ ଲୁହା ରଡ଼ରେ, ଗୋଟେ ଷ୍ଟିଲ୍ ରଡ଼ରେ ମୋତେ ପିଟିଲେ।
ଆପଣ ଯାତ୍ରା ପାର୍ଟିରେ ରହିଛନ୍ତି, କାମ କରୁଛନ୍ତି, ସେଠି ମାଡ଼ ବି ଖାଇଛନ୍ତି?
ହଁ ଆଜ୍ଞା, ମୋତେ ସେ ପିଟିଲେ। ମୋର ଯଦି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାନ୍ତା କି ମୋର ଟିକେ ବଳ ଥାନ୍ତା ଆଜ୍ଞା, ମୁଁ ବି ତମକୁ ଦେଖେଇ ଦେଇଥାନ୍ତି ଯେ ଗୋଟେ କଳାକାରକୁ କ'ଣ ପାଇଁ ତମେ ମାଇଲ, ତମକୁ କିଏ ସାହସ ଦେଲା? ଗୋଟେ କଳାକାରକୁ ତମେ କ'ଣ ପାଇଁ ଭାନୁବାବୁ ମାଇଲ? କିଏ ତମକୁ? ମୁଁ ତମକୁ ଧାରିଥିଲି, ତମର ଖାଇଥିଲି, ତମେ ମୋଠୁ ପଇସା ନେଇଥିଲ, ମତେ ଦେଇନ ତମ ପଇସା, ତମର ଏତେ ସାହସ। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା କହିନଥିଲି, ମତେ କଷ୍ଟ ଲାଗୁଛି ବୋଲି ମୁଁ ଆଜି କହୁଛି। ମତେ ବାଡ଼େଇଲେ ଆଜ୍ଞା, ଗୋଟେ ଷ୍ଟିଲ୍ ରଡ଼ରେ ବାଡ଼େଇଲେ। ମୋ ସ୍ତ୍ରୀଟା ଟିକେ ଆଜ୍ଞା ଦୁଃଖିନୀ ସ୍ତ୍ରୀଟା। ମୋ ସ୍ତ୍ରୀଟା ଯଦି ଯାତ୍ରାପାଟି ସ୍ତ୍ରୀ ହେଇଥାନ୍ତା, ତାହେଲେ ସେଇଠି ତାଙ୍କ କାରସାଦି ସେଇଠି କରିଦେଇଥାନ୍ତା। ମୋ ସ୍ତ୍ରୀଟା ଟିକେ ଦୁଃଖିନୀ ସ୍ତ୍ରୀଟା ତ, ଖାଲି କାନ୍ଦିଲା, ତାଙ୍କ ଗୋଡ଼ ହାତ ଧୋଇଲା। ତାପରେ ବି ମୋର ଆଜ୍ଞା ଏଠିକି ବାଡ଼େଇଲେ। ମୋର ଏଇଟା ଦାଗ ଥିଲା ଆଜ୍ଞା, ଦାଗ ଲିଭି ଗଲେଇ। ମୋ ବେକ ମୁଣ୍ଡାକୁ ବାଡ଼େଇଲେ, ମୋର ଏଇ ପିଠିକି ବାଡ଼େଇଲେ ଆଜ୍ଞା। ବାଡ଼େଇଲା ପରେ କିଛି ବି ବୁଝିଲେନି, ମୋତେ ବି 4 ଦିନ ମେଡ଼ିସିନ ଦେଲେନି କି ସେ ମାଲିକ ବି କିଛି ବୁଝିଲେନି। ତାପରେ ସେଇଥିରୁ ମୁଁ ଘରକୁ ପଳେଇ ଆସିଲି ଆଜ୍ଞା ଲୁଚିକିରି। ତାପରେ ସେଇଥିରୁ ଫୋନ୍ କଲେ ମୋତେ, କହିଲେ ଆସ, ପଇସା ଦଉଛୁ, ଅମୁକା କରୁଛୁ, ସମୁକା କରୁଛୁ। ହଉ, ମୁଁ ପୁଣି ଲୋଭରେ ଆଜ୍ଞା କ'ଣ ଗଲି, ଯେହେତୁ ଗୋଟେ ନାଟ ପାର୍ଟିରେ ଥିଲି, ମୁଁ କଳାକାର ଜଣେ, ପୁଣି ଲୋଭରେ ଗଲି। ପୁଣି ଲୋଭରେ ଗଲା ପରେ ମୋତେ ପଇସା ଦେଲେନି। ମୋତେ ସିରି ବି ଗୋଟେ 5000 ଟଙ୍କା ଦେଇଦେଲେ। 5000 ଲୋଭରେ ମୁଁ ପୁଣି ପଳେଇଲି ଯେ କାଳେ 60,000 ଟଙ୍କା ମୋତେ ମିଳିଯିବ କି। 2 ମାସ ଯାତ୍ରା କଲା ପରେ ମୋତେ ବହୁତ ହଇରାଣ କଲେ। ମୁଁ କହିବା କଥା, ହଁ, ମୁଁ ବି ଡ୍ରିଙ୍କସ୍ କରିକି ଭୁଲ କରିଛି। ମୋର ଅଭାବ ହେଲା, ମୁଁ ଡ୍ରିଙ୍କସ୍ କଲି। ମୋ ଫ୍ୟାମିଲି ଭିତରେ ଝଗଡ଼ା ନାଗିଲା, ଆମେ ଖାଇବାକୁ ପାଇଲୁନି। ମୋର ଗୋଟେ 4 ବର୍ଷ ଛୁଆଟେ ନେଇକି ଯାଇଛି। ମୁଁ ଯଦି ଆଜ୍ଞା ଆପଣଙ୍କ ପାଇଁ ଚାକିରି କରିବି, ଭାନୁବାବୁ, ମୁଁ ଯଦି ଆପଣଙ୍କ ପାଇଁ ଚାକିରି କରିବି, ମୋ ଛୁଆକୁ ମୁଁ ଯଦି ଆ ତା ଗୋଡ଼ ଧରିକିରି ପଇସା ଆଣିକି ଖାଇବାକୁ ଦେବି, ୟା ତା ଗୋଡ଼ ଧରିକି ଆଣିକିରି ଦେବି, ତାହେଲେ ମୁଁ ଆପଣଙ୍କ ପାଇଁ କାହିଁ ଚାକିରି କରିବି? ଆଉ ଯଦି ଆପଣ ଜାଣିନ୍ତି ମୁଁ ଡ୍ରିଙ୍କସଟେ, ମଦୁଆଟେ କି କ'ଣଟେ, ହଉ, ମୋତେ ତ ମାଡ଼ ମାଇଲେ, ମୋତେ ତ ବେଜିତି କଲେ, ମୋତେ ସେଇଠୁ ଛାଡ଼ିଦେବା କଥା ନା ଆଉ ଯେ ଆକୁ ଏଇଠୁ ବିଦାୟ କରିଦିଅ। ହଉ, ଯଦି ଡାକିକି ପୁଣି ନେଲ, ପୁଣି ପଇସା ଦେଲନି, ମୋ ପାଖରେ ଟଙ୍କା ନାହିଁ, ମୋର ଗୋଟେ ଫ୍ୟାନ୍ ନାହିଁ ଶୋଇବାକୁ, ମୁଁ ଆ ତା ରୁମ୍ରେ ଗେଞ୍ଜି ହେଲି, ମୋ ଛୁଆଟା ଟିକେ ଶୁଆଇଦେଲ। ତମର ବି ଭାନୁବାବୁ ଛୁଆ ଆଜି ମିଡ଼ିଆ ଆଗରେ ଆଜି କହୁଛି, ହଁ, ମୁଁ ଭାବୁଛି ତମେ ବଡ଼ ଲୋକିଆ ଲୋକ ନା, ଦରକାର ପଡ଼ିଲେ ମୋତେ କୋଉଠି ବାନ୍ଧି ନେଇ ବାଡ଼େଇ ଦବ, ନହେଲେ ମୋତେ ହାଣିଦବ। ହାଣିଦେଲେ ମୋର ବି କିଛି ଅସୁବିଧା ହବ ନାହିଁ। ଏଇଆ ଜୀବନରେ କାଲି ମରିଥାନ୍ତି, ନହେଲେ ଆଜି ମରିଯିବି। କିନ୍ତୁ ନାଟ ପାଟିରେ ଆଜ୍ଞା ମୁଁ ବହୁତ ବହୁତ ବଡ଼ ମ୍ୟାନେଜରଙ୍କ ପାଖରେ କାମ କରିକି ଆଇଛି। ବହୁତ ବି ଭୁଲ କରିଛି। ହଁ, ବହୁତ ଭୁଲ କରିଛି ଆଜ୍ଞା। ମଦ ପିଇକିରି ଏମିତି ଡ୍ରିଙ୍କସ୍ କରିକି ନାଟ ଫେଲ୍ କରିଦେଇଛି। ବହୁତ ଭାଷା ବି ଅନୁଷ୍ଠାନରେ ବକିଛି। କିନ୍ତୁ ମୋତେ କେହି ମାରିନାହାନ୍ତି କି କେହି ମୋତେ କିଛି କହିନାହାନ୍ତି। ମୋତେ ଧୋଇ ଦିଅନ୍ତି, ମୋତେ କୁହନ୍ତି, ବାବୁ ତୁ ବଦଳି ଯା ବାବୁ, ତୋଠି ସବୁ ଅଛି।
ଯେତେବେଳେ ସେଠି ମ୍ୟାନେଜର ଏଇ ଟାଇପର ବିହେଭ କଲେ, ଆପଣଙ୍କ ସହିତ ଏମିତି ବ୍ୟବହାର ଦେଖେଇଲେ, ଆପଣ ସେଠୁ ଛାଡିକି ପଳେଇ ଆସିଲେ?
ନାଇଁ, ଛାଡ଼ିକି ଏଇଥିପାଇଁ ଆସିଲିନି ଯେ ମୁଁ ଯଦି ଏଠୁ ଛାଡ଼ିକି ସେଠୁ ପଳେଇ ଆସିଥାନ୍ତି, ଏମାନେ କ'ଣ କି ବଡ଼ ଲୋକ, ଏମାନେ ଗୋଟେ ମିଡ଼ିଆ ଫ୍ଲାସ୍ କରିଦେଇଥାନ୍ତେ ଯେ ସେ ଏମିତି କଲା, ସେମିତି କଲା, ମଦ ବି ସେମିତି କଲା, ଆମେ ତାକୁ ବାଡ଼େଇ ବାହାର କରିଦେଲୁ। ଖାଲି ମୋ ଘରର ଇଜ୍ଜତ ମୋର ଗୋଟେ ଆଜ୍ଞା ନାଟପାଟିରେ ଇଜ୍ଜତ ଅଛି ଆଜ୍ଞା। ଆଜି ବି କହିଲି, ମୁଁ ହୁଏତ ତଳକୁ ଟିକେ ଖସି ଯାଇଛି, ମୋ ପ୍ରକୃତିରୁ ଟିକେ ଖସି ଯାଇଛି, କିନ୍ତୁ ଯାତ୍ରା ପାଟିରେ ମୋର ଇଜ୍ଜତ ଅଛି। ଓଡ଼ିଶା ଯେଉଁ 25ଟା ଯାତ୍ରା ପାର୍ଟି ଅଛି, 25ଟା ଯାତ୍ରା ପାର୍ଟିରେ ମୋର ଯେଉଁ ଗୁରୁ ବା ମୋର ଯେଉଁ ଗୁରୁଜନ ମାନେ ଅଛନ୍ତି ବା ମୋର ଯେଉଁ ଭାଇ ଭଉଣୀ ବା ଯେତିକି ଅଛନ୍ତି, ମୋର ଗୋଟେ ବିଟୁ ବୋଲି ମୋର ଗୋଟେ ଯାତ୍ରାରେ ପରିଚୟ ଅଛି। ବା ମୋତେ ଓଡ଼ିଶା ଯାତ୍ରା ଜଗତରେ ଯେତିକି ମୋର ଗୁରୁଜନ ମାନେ ଅଛନ୍ତି, ସେମାନେ ମୋତେ ସବୁ ଚିହ୍ନିଛନ୍ତି ଯେ ବିଟୁ କ'ଣ କଲା କି, ବିଟୁ ସିଏ ବିଟୁ ବୋଲି ଗୋଟେ ମୋର ପରିଚୟ ଅଛି। ମୁଁ କେବଳ ଏଇ ଯୋଉ ବଦନାମ ମୁଣ୍ଡରେ ରଖିକିରି ମୁଁ ସେଠି ରହିଗଲି ଆଜ୍ଞା।
ଭାଇ, ଆମେ ବହୁତ ଜାଗାରେ ଦେଖିଛୁ କି ଯାତ୍ରା ପାର୍ଟିରେ ଗୋଟେ ବିବାଦ ଆସେ। ଯୋଉ କୁହନ୍ତି କି ନା, ବିବାଦ ହେଲା ମାନେ ଯାତ୍ରା କଳାକାର ମାନେ ସେତିକି ହାଇଲାଇଟ ହେଇଥାନ୍ତି। ଯେମିତିକି ଆପଣ ଦେଖିଥାନ୍ତୁ, ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କର ହାଇଲାଇଟ ହଉ କି ପୀୟୁଷ ଭାଇଙ୍କର ହାଇଲାଇଟ ହଉ, ସେମାନେ ଗୋଟେ ପ୍ରକାର ଗୋଟେ ବିବାଦ ଆସିଲା ମାନେ ସେମାନଙ୍କର ପରିଚୟଟା ଆହୁରି ବଢିଥାଏ। ଏଇଟା କଣ ସତ କଥା?
ନାଇଁ ଆଜ୍ଞା, ବିବାଦ ହୁଏ ତ ଠିକ, ଉପରବାଲା ଯାହାକୁ ଅନେଇବ ଆଜ୍ଞା, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ କେହି, ସେମାନେ ସେତିକି କର୍ମ କରୁଛନ୍ତି ତେଣୁ ସେମାନଙ୍କୁ ଭଗବାନ ଉପରବାଲା ଦଉଛି, ଅଡ଼ିଏନ୍ସ ମାନଙ୍କୁ ପସନ୍ଦ କରୁଛନ୍ତି। ଆଉ ରାଣୀ ଦିଦି ନା, ଶୁଣନ୍ତୁ ଆଜ୍ଞା, ସିଏ ସେମିତି କରୁଛନ୍ତି, ତେଣୁ ସେମାନଙ୍କ ଭଗବାନ ତାଙ୍କୁ ଆଶୀର୍ବାଦ, ମୁଁ ବି ତାଙ୍କୁ କୋଟି କୋଟି ଆଶୀର୍ବାଦ, କାହିଁକିନା ସିଏ ଯେତିକି ଲୋକଙ୍କୁ ଚଳଉଛନ୍ତି ବା ଯେତିକି ଲୋକ ଦୁଃଖ ସୁଖ ବୁଝୁଛନ୍ତି, କିଏ ବୁଝୁଛନ୍ତି? ଏମାନେ ତ ମାନେ 50 50 ଅଛନ୍ତି ଲୋକମାନେ, କିଏ ବୁଝୁଛନ୍ତି? ଆଉ ବିବାଦୀୟ ପୀୟୁଷ ଭାଇ ତ ସେ ମୋର ଭାଇ ନୁହଁ, ସେ ମୋର ସାଙ୍ଗ ଭଳିଆ, କିନ୍ତୁ ମୁଁ ତାଙ୍କୁ ସମ୍ମାନ ଦିଏ। ସିଏ କିନ୍ତୁ ମୋତେ ଗୋଟେ ଏବେ 15 ତାରିଖରେ ଗୋଟେ ବଳଙ୍ଗା ଯାଇଥିଲି ତାଙ୍କ ପାଖକୁ, ତାଙ୍କ ରୁମରେ ବସିଥିଲି, ସିଏ ଗୋଟେ ମୋତେ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବଟା କିନ୍ତୁ ମୁଁ ରଖିପାରିଲିନି। 15 ଦିନ ରଖିଲି, କିନ୍ତୁ 15 ଦିନ ଟିକେ ଫେଲ୍ ହେଇଗଲା, ଯୋଉଟାକି ସିଏ ମୋତେ ବକିଲେ, କହିଲେ ମୁଁ ତୋ ହାତରେ ଆଉ କଥା ହେବିନି। କିନ୍ତୁ ମୁଁ କହୁଛି ତାଙ୍କ ପ୍ରସ୍ତାବଟା ରଖିବି, ମୁଁ ପୁଣି ତାଙ୍କରି ପାଖକୁ ଯିବି, ସେ ପୁଣି ମୋ ସହିତ କଥା ହେବେ, ଆଉ ଦରକାର ପଡ଼ିଲେ ବି ସେ ମୋ ପାଖକୁ ଆସିବେ, ଯୋଉଦିନ ଡାକିବେ ସେ ମୋ ପାଖକୁ ଆସିବେ। ମୋ ପିଲାମାନଙ୍କୁ ଦେଖିବାକୁ ଆଉ ପୀୟୁଷ ଭଳିଆ ଲୋକ ଦୁନିଆରେ ମିଳିବେନି, ତାର ଏତେ ସ୍ନେହ ମମତା। ମୋ ପୁଅ ବର୍ତ୍ତମାନ ଦରକାର ପଡ଼ିଲେ ବି, ମୋର ଯୋଉ ବଡ଼ ପୁଅ ଅଛି, +2 ସେକେଣ୍ଡ ଇୟର ପଢୁଛି, ଦରକାର ପଡ଼େ ଯଦି ଗୋଟେ ପୀୟୁଷ ଗୋଟେ ପାଖରେ ଠିଆ ହବ, ମୁଁ ଗୋଟେ ପାଖରେ ଠିଆ ହେବି। ଯଦି ଗୋଟେ ଆଇନଗତ ହୁଏ ଯେ ବାବୁ ତୁ କାହା ପାଖକୁ ଯିବୁ, ସିଏ କିନ୍ତୁ ପୀୟୁଷ ପାଖକୁ ପଳେଇବ, କାରଣ ସେ ପୀୟୁଷ ପାଖକୁ ସେତିକି ସ୍ନେହ ମମତା ବା ମମତା ତାକୁ ପୀୟୁଷ ଦେଇଛି, ମୁଁ ଦେଇନି। ସେତିକି ମୁଁ ଦେଇଥିବି, ମୁଁ ପିଲାବେଳୁ ପାଳିଛି ମାନେ ମୁଁ କଣ ଦେଇନଥିବି, ମୁଁ ଦେଇଥିବି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପୀୟୁଷ ଯେତିକି ମମତା ଦେଇଛି, ଦରକାର ପଡ଼ିଲେ ସେ ପୀୟୁଷ ପାଖକୁ ପଳେଇବ।
ଏତେ ବଡ ବଡ ପାର୍ଟିରେ ସବୁ କାମ କରୁଛନ୍ତି, ଏତେ ବଡ ବଡ କଳାକାର ମାନଙ୍କ ସହିତ କାମ କରିଛନ୍ତି, ଏତେ ଅଭିନେତା ବି ଆପଣଙ୍କ ସହ କାମ କରିଛନ୍ତି, ତେବେ ଆପଣଙ୍କୁ ପର୍ସନାଲି ଆପଣଙ୍କ ମତରେ କାହାର ଅଭିନୟଟା ସବୁଠୁ ଭଲ ଲାଗେ?
ପ୍ରତାପ ରାଉତ। ସମସ୍ତେ ହଲଚଲ ହୁଅନ୍ତି, ସମସ୍ତେ କଥା କହିକିରି ହଲଚଲ ହୁଅନ୍ତି, ଆଖି ମିଟି ମିଟି କରନ୍ତି, ଝାଟି ପିଟି ହୁଅନ୍ତି, କିଏ କେତେ ପ୍ରକାର କରେ, କିଏ ଫାଇଟିଂ କରିଦବ, କିଏ ନେଉଟି ପଡ଼ିବ, କିଏ ହାଣିଦବ। ପ୍ରତାପ ରାଉତ ଗୋଟିଏ ଲୋକ ଖାଲି ଠିଆ ହେଇକି କଥା କହିବ, 5000 ଲୋକ ଶୁଣିବେ, ମୁଁ ବି କାନ୍ଦି ପକାଏ। ଖାଲି ଠିଆ ହେଇକି କଥା କହିବ। କିନ୍ତୁ କଳାକାର ମାନେ ଗୋଟେ ହଉଛି ପ୍ରତାପ ରାଉତ, ସେକେଣ୍ଡ ହଉଛି ଜୀବନ କବି। ସେମାନେ ଖାଲି ଠିଆ ହେଇକି କଥା କୁହନ୍ତି। କେତେ ଜଣ ଲୋକ ଅଛନ୍ତି ଠିଆ ହେଇକି କଥା କହିପାରିବେ? ଆଶୁତୋଷ ରାଣା ଖାଲି ଠିଆ ହେଇକି କଥା କୁହେ, ଛାଟି ପିଟି ନାହିଁ, ତା ମୁହଁ କଥା କୁହେ। ପ୍ରତାପ ରାଉତର ମୁହଁ କଥା କୁହେ, ଜୀବନ କବିର ମୁହଁ କଥା କୁହେ। ସେମାନଙ୍କୁ ମୁଁ ଯାତ୍ରା ନାହିଁ ସତ, ମୁଁ ସେମାନଙ୍କ ପାଖରେ ଥିଲି, ସେମାନଙ୍କୁ କେତେବେଳେ ଯଦି ଆପଣଙ୍କ ମିଡ଼ିଆ ଭେଟେ, ପଚାରିଦେବେ ଯେ ଆଜ୍ଞା, ଗୋଟେ ଛୋଟିଆ ମିଡ଼ିଆକୁ ଯାଇଥିଲୁ, ଗୋଟେ ଆପଣଙ୍କର ଗୋଟେ ଛୋଟିଆ ପୁଅଟିକୁ ଭେଟିଥିଲୁ। ମୁଁ ସେମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୁଁ ବି ଏବେ ବି ତାଙ୍କ ପାଖରେ ଥାନ୍ତି। ମୋ ଭୁଲ ଯୋଗୁଁ ମୁଁ ଟିକେ ସେମାନଙ୍କ ପାଖରୁ ଓହରି ଆସିଛି। ମୁଁ ତାଙ୍କୁ ଭୁଲି ପାରିବିନି। ଯୋଡ଼ିଏ ଲୋକ, ଗୋଟେ ହେଉଛି ଜୀବନରେ ପ୍ରତାପ ରାଉତ, ଆଉ ଜଣେ ହେଉଛନ୍ତି ଜୀବନ କବି, ଆଉ ଜଣେ ହେଉଛନ୍ତି ସ୍ନେହମୟୀ ମା, ସେ ହେଉଛନ୍ତି ପ୍ରତାପ ରାଉତଙ୍କ ସ୍ତ୍ରୀ ଜିତା। ବହୁତ ଭଲ ପାଇଛନ୍ତି। ହଁ, ମୋ ବଡ଼ ପୁଅ ଆଜି ଜୀବନରେ ମଣିଷ ହୋଇଥାଏ, ସେଇଟା ହେଉଛି ପ୍ରତାପ ରାଉତଙ୍କ ସ୍ତ୍ରୀ ଜିତା ଯୋଗୁଁ। ମୋର କିଛି ଅଭାବ ନଥାଏ। ବହୁତ ପଇସା ମୋତେ ସେ ସାହାଯ୍ୟ କରୁଛନ୍ତି, ବହୁତ ଜିନିଷ ଦେଇଛନ୍ତି। ଗୋଟେ ଚା ସିଏ ପିଇବେ, କିଲେ ଚିନି ଦେବେ, ଅଧ କିଲୋ ଅମୁଲ ଦେବେ। ଆମେ ପଚାରିବୁ ଯେ ଅପା, ଏତିକି ତ ଚା ପିଇବେ, ଏତେ କାହିଁ ଦେଇଛ? ନା, ଛୁଆମାନଙ୍କୁ ଦେଇଦେବୁ। ଆଉ ପ୍ରତାପ ରାଉତ ତାଙ୍କୁ ଜୀବନରେ ଯାତ୍ରାରେ ଭୁଲି ହବନି। ମୁଁ ଯାହା ସହିତ କାଟିଛି ଆଜ୍ଞା।
ଏବେ ଯେମିତି ଦେଖାଯାଉଛି କି ଯାତ୍ରା ପାର୍ଟି ଗୋଟେ ଧରିନିଅ, ଏବେ ଯାଇଛି ଆମର ଫେବୃଆରୀ ମାସରେ ଖଣ୍ଡଗିରି ଯାତ୍ରା ଗଲା। ଯାତ୍ରା ଗୋଟେ କମ୍ପିଟିସନ ଲାଗେ, କାହାର ମାନେ ପପୁଲାରିଟି କେତେ ବେଶୀ, କୋଉ କଳାକାରକୁ ଦେଖିବା ପାଇଁ ଲୋକମାନେ କେତେ ଭିଡ ଜମାନ୍ତି। ଏଇଟା କାହିଁକି, ମାନେ କଣ କମ୍ପିଟିସନ ଟା ଚାଲିଥାଏ ଯାତ୍ରା ପାର୍ଟି ଭିତରେ ନା ଯାତ୍ରା କଳାକାର ମାନଙ୍କ ଭିତରେ?
ନାଇଁ ଆଜ୍ଞା, ଏଇଟା ହଉଛି ଯୋଉ ଯାତ୍ରା ଆପଣ ଯୋଉ ଏଇଠି ବର୍ତ୍ତମାନ ସାତଟା କମିଟି, ସାତଟା କମିଟିରେ ସାତଟା ପାର୍ଟି ଆଣିଛନ୍ତି। ଆପଣ ବି କହୁଛନ୍ତି ଯେ ମୁଁ ଡମ୍ବୁରେଇବି, ସିଏ କହୁଛି ମୁଁ ଡମ୍ବୁରେଇବି, ସିଏ କହୁଛି ମୁଁ ଡମ୍ବୁରେଇବି। ଏଠି କଳାକାରଙ୍କର କିଛି ୟା ଭିତରେ ଡିଫରେଣ୍ଟ ନାହିଁ, କାରଣ କଳାକାର ଯୋଉ ଦିନକୁ 20,000 ପାଉଥିଲା, ସିଏ ସେଇ ଦିନକୁ 20,000 ପାଇବ। ଇଏ କମିଟି 50 ଲକ୍ଷ ପାଇଲେ ବି ସିଏ କଳାକାରଙ୍କୁ 50 ଲକ୍ଷ ଦବନି କି ଏଥିରେ କିଛି ନାହିଁ। ଏଇଟା କମିଟି ଭିତରେ ଡିପେଣ୍ଡ, କଳାକାର ଟିକେ କଳାକାର ଖାଲି ଉତ୍ସାହ ହେଇକି ଆସନ୍ତି କଣ ନା ଆମେ ଖଣ୍ଡଗିରି ଯିବା, ଏ ବାବୁ ଡ୍ୟାନ୍ସ ଟିକେ ଭଲ କରିବ, ଏ ବିଟୁ ଆମର ଏ ପାଲ ଧୋଇଦବ, ଏ ବିଟୁ ଅମୁକ କରିଦବ, ଆମେ ଖଣ୍ଡଗିରି ଯିବା। ଏଇଟା ଖଣ୍ଡଗିରି ଆସିବା ପାଇଁ ଆମ କଳାକାର ହଉ କି ଆମେ ହଉ ଯେ ଆମର ଗୋଟେ ଉତ୍ସାହ ଥାଏ। ଜିତିବା ହାରିବା ତ ଆଜ୍ଞା ସବୁଠି ଅଛି। ଆଉ ସବୁ କମିଟି ଚାହାନ୍ତି ଯେ ଆମ ପାର୍ଟି ଜିତିଲା, ସିଏ କହୁଛି ଆମ ପାର୍ଟି ଜିତିଲା। ଏ ବର୍ଷ ସିଏ କହିଲା ଆଚ୍ଛା, ପାଞ୍ଚଟା କପ୍ ଏ ବର୍ଷ ଖଣ୍ଡଗିରିରେ ମୁଁ ମିଡ଼ିଆରେ ଯେତିକି ଦେଖିଲି। ଆଚ୍ଛା, ଯଦି ପାଞ୍ଚଟା କପ୍ ବାହାରିଲା, ତାହେଲେ କଣ ପାଞ୍ଚଟା ପାର୍ଟି ହାଇଲାଇଟ୍? ଯାହାର ତାର ଗୋଟେ ପାର୍ଟି ହାଇଲାଇଟ୍ ହେଇଥିବ କି ଗୋଟେ ପାର୍ଟି ଇଏ ତ ହେଇଥିବ, କିନ୍ତୁ ମୋ ଜାଣିବା ଭିତରେ ଏ ବର୍ଷର ହାଏଷ୍ଟ ରୋଜଗାର, କିଏ ମୋତେ ଖରାପ ଭାବିପାରୁ, କିଏ ମୋତେ ଭଲ ଭାବିପାରୁ, ସେଥିରେ ମୋର କିଛି ନାହିଁ। ମୋତେ କେହି ଚଳଉନାହାନ୍ତି କି ମୁଁ କାହା ପଇସାରେ ଖାଉନି। ନାଇଁ, ମୁଁ ବା ପଇସାରେ ମୁଁ ଏଠି ମୋତେ ବା ଏଇଠି କଳା 25 ବର୍ଷ 30 ବର୍ଷ ଥିଲି ବା ନାଟପାଟିରେ, ବହୁ କଳାକାରଙ୍କ ଗୋଡ଼ ମୋଡ଼ିଛି, ବହୁ କଳାକାର ବହୁ ସେବା କରୁଛି, ବହୁତ ଟିଫିନ ବୋହିଛି, ମାଇକିନା ପିଲା ଯାଉ ଛାଡ଼ିକି ବି ତମର ସେବା କରୁଛି, କାହାର ସବୁ କରୁଛି। ଏଇ ଯୋଉ ମୋର ଯୋଉ ଭାଇମାନେ ଅଛନ୍ତି, ଛୋଟିଆ ଭାଇମାନେ ବା ମୋର ଯୋଉ ଗୁରୁମାନେ ଅଛନ୍ତି, ବହୁ ଲୋକଙ୍କୁ ସେବା କରୁଛି। ନିଜେ କୋରିଓଗ୍ରାଫର ନ ରହିକି ମାନେ ଟିକେ ଭଲ ପ୍ରଶଂସା ପାଇବି, ମାଲିକ କେମିତି ଭଲ କହିବ ମୋତେ, ଅଲଗା ଲୋକଙ୍କୁ ନେଇକି ମୋ ଜାଗାରେ ଚାକିରି ଦେଇଛି। କିନ୍ତୁ ଖରାପ କହୁନି, କିନ୍ତୁ ଏ ବର୍ଷର ହାଇଲାଇଟ୍ ନାଟକ ବା ଏ ବର୍ଷ ଖଣ୍ଡଗିରିରେ ଯିଏ ଅଧିକା ରୋଜଗାର କରିଥାଏ, ସିଏ ହେଉଛି ମୋ ସାଙ୍ଗ ବା ମୋର ଗୋଟେ ମୋ ପିୟୁଷ ତ୍ରିପାଠୀ। ସକାଳ 6ରୁ ଟିକେଟ୍ ନାହିଁ ଆଜ୍ଞା, ତମର 10ଟା ବେଳକୁ ଟିକେଟ୍ ସରିଗଲା। ମୁଁ ସବୁ କାଉଣ୍ଟର ବୁଲୁଥିଲି ଆଜ୍ଞା। ମୁଁ ସେଇ ବଜରଙ୍ଗୀ ପେଣ୍ଡାଲ ଆଗରେ, ଆମର ଯୋଉ ଜାଗମରା ପେଣ୍ଡାଲ ଆଗରେ ଦୋକାନ କରିଥିଲି। ଆଉ ଯୋଉ ସେଠି ବହୁତ ପଇସା ବି ମୋର ଇନକମ୍ ହେଲା। ଅଲଗା ଜାଗାରେ ଦୋକାନ କରିଥିଲେ ମୁଁ ଏତେ ପଇସା ପାଇପାରିନଥାନ୍ତି। ପିୟୁଷ ଭଳିଆ ରେକର୍ଡ ଗୋଟିଏ ଲୋକ ଏ ବର୍ଷ ଖଣ୍ଡଗିରି ରେକର୍ଡ ଭାଙ୍ଗିଲା ପ୍ରଥମ, ସେ ହେଉଛି ପିୟୁଷ। ସେକେଣ୍ଡ ହେଉଛି କୋଣାର୍କ ପାଟି ପୂଜା ଆଉ ଜିତୁ। ତାପରକୁ ଆଉ କିଏ ରହିଲେ?
ଆପଣ ଜଣେ କଳାକାର, କଳାକାର ହେଇକି ଖଣ୍ଡଗିରି, ପୁଣି ଯାତ୍ରା କଳାକାର, ଖଣ୍ଡଗିରିରେ ଯାତ୍ରା ସମୟ ଚାଲିଥିଲା, ଯାତ୍ରା ପାର୍ଟିରେ କଳାକାର ମାନେ ଅଭିନୟ ପ୍ରଦର୍ଶନ କରୁଥିଲେ, ଆପଣ ସେଇ ସମୟରେ ସେଇ ପାର୍ଟି ଆଗରେ ଆପଣ ଦୋକାନ ଦେଇଥିଲେ, କେତେ କଷ୍ଟ ହୁଏ?
କଲିଜା ଫାଟିଗଲା, କଲିଜା ଫାଟିଗଲା ଆଜ୍ଞା ମୋର। କାହିଁକି ନା ମୁଁ ଏଇଠି 23 ବର୍ଷ ନାଚିଛି। ମୁଁ ଆଜ୍ଞା କୋରିଓଗ୍ରାଫର ନ ହେଇପାରେ, କମେଡ଼ିଆନ ନ ହେଇପାରେ, ମୁଁ ଗୋଟେ ଭଲ ଡ୍ୟାନ୍ସର। ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଭଲ ଡ୍ୟାନ୍ସର ଜଣେ। ମୁଁ ତ କହୁ, ତମେ 25 ଜଣ ଡ୍ୟାନ୍ସର ଆଣ, 25 ଜଣ ଡ୍ୟାନ୍ସର ନାଚିବେ। ମୋ ଗୁରୁ ବା ମୋ ବାପା ମା ବା ମୋର ଯେଉଁ ବହୁତ ବଡ଼ କଳାକାର ମାନେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ଯେଉଁମାନଙ୍କ ଟିଫିନ୍ ବୋହିଛି, ଯେଉଁମାନଙ୍କ ଗୋଡ଼ ମୋଡ଼ି ଦେଇଛି, ସେମାନେ ମୋତେ ଯେଉଁ ମୋ ମଥା ଉପରେ ଟିକେ ଆଶୀର୍ବାଦ ଦେଇ ଦିଅନ୍ତି ଯେ ହଁ ବିଟୁ ଯା, ମଦ ପିଉ, ଯାହା କରୁ, ଯାହା ତୋର କିଛି ଅସୁବିଧା, ତୁ କଳାରେ ଆଗେଇ ଚାଲ। ମୋ ଛାତି ଫାଟି ଯାଉଥାଏ ଆଜ୍ଞା। କିନ୍ତୁ କ'ଣ ନା, ବନ ପଡ଼ିଗଲେ ସେମାନେ ଜାଣନ୍ତି, ମନ ପଡ଼ିଗଲେ କଣ ଜାଣେ? ଯେତେବେଳେ ଭଗବାନ ସ୍ୱୟଂ ସାଥ ଦଉନାହାନ୍ତି, ଲୋକ କଣ ସାଥ ଦେବେ? ଭଗବାନ ସାଥ ଦଉନାହାନ୍ତି, ଆଉ ଲୋକ କଣ ସାଥ ଦେବେ? ବହୁତ କାନ୍ଦିଛି ସେ ଯୋଉ 7 ଦିନ। କାନ୍ଦିବା ଭିତରେ ବି ହସିଛି। ହସିଛି କ'ଣ, ହସଟା ହଉଛି ଟିକେ ଦୋକାନକୁ ପିଉସ ଆସିଯାଏ ସକାଳୁ, ଟିକେ ମୋ ସହିତ ଟିକେ ହେଲା ବୁଲା ହେଇଯାଏ, ମୋ ଦୋକାନକୁ ବି ଆସେ, ମତେ ଟିକେ କୁଣ୍ଢେଇ ପକାଏ, ମୋ ପୁଅକୁ ଟିକେ ଧରି ପକାଏ, ବିଟୁ, ତୁ ଯୋଉ ଡ୍ରିଙ୍କସ୍ ଛାଡ଼ିଦେବୁ, ସେଦିନ ମୁଁ ତତେ ନେଇଯିବି। ଏଇଆ ବି କହିଛି ମତେ ସେ। କଷ୍ଟ ବି ହେଇଛି, କଷ୍ଟ ବି ହେଇଛି। ମୋ ଭାଇମାନେ ବି ଆଇନି, ମତେ ବି ବହୁତ ଲୋକ ନାଟପାଟି ପରିହାସ କରୁଛନ୍ତି ଯେ ବିଟୁ ନାଁରେ ଗୋଟେ ଯାତ୍ରା ପାର୍ଟି ଚାଲିଥିଲା, ଦେଖ କୋଉ ଅବସ୍ଥାରେ ଅଛି। ନା ଭାଇ, ପରିହାସ କରନି। ମୁଁ କାହା ପର ପାଖେ ଚାକିରି କରିନଥିଲି, ମୁଁ ଏଠି ମୋ ନିଜସ୍ୱରେ ବେପାର କରିଛି। ଯୋଉ ଆଜ୍ଞା, ଆମେ ଯୋଉ ଭୁଲ କାମ କରୁନୁ କିଛି। ଆମେ ଯାତ୍ରାରେ ରହିଲୁ ତ ଯାତ୍ରା ଛାଡ଼ିଦେଲୁ। କାହା ଯୋଗୁଁ ଛାଡ଼ିଲୁ? ତୁମରି ମାନେ କେତେ ଜଣ କଳାକାର ବା ତମରି ମାନେ ଡ୍ୟାନ୍ସର ଯୋଗୁଁ ଆମେ ଯାତ୍ରା ଛାଡ଼ିଦେଲୁ। ତମେ ମାନେ ମତେ ସହିପାରିଲନି। ଯୋଉ ଯାତ୍ରା ପାର୍ଟି ଗଲି ଆଜ୍ଞା, ସବୁଠି ଗୋଟେ ଟେନସନ ଥିବ, ସବୁଠି ମୋ ବିରୁଦ୍ଧରେ କମ୍ପ୍ଲେନ ଥିବ। ପାଞ୍ଚ ଜଣ ମତେ ବି ବୁଲୁଥିବେ, କିନ୍ତୁ ମୁଁ ଯଦି କୋଉଦିନ ଟିକେ ଡ୍ରିଙ୍କସ୍ କରିଦେଇଥିବି, ମୋର ଗୋଟେ କମ୍ପ୍ଲେନ ରାତିରେ, ମୋ ସ୍ତ୍ରୀ କଣ ଏତେ ସୁନ୍ଦରୀ? ଯୋଉ ଯାତ୍ରା ପାର୍ଟି ଗଲି ନା, ସେ ତାକୁ ଭଲ ପାଇଲା, ତାକୁ ଭଲ ପାଇଲା। କଣ ମୋ ସ୍ତ୍ରୀ ଏତେ ସୁନ୍ଦରୀ, ଖାଲି ସମସ୍ତଙ୍କୁ ଭଲ ପାଇଗଲା? ସବୁଠୁ ଗୋଟେ ଏମିତି କେଳେଙ୍କାରୀ ମୋର ଲାଗିଲା। ତାପରେ ମୋ ସ୍ତ୍ରୀ ମତେ କହିଲା, କଣ କରିବା ବାବା? ମୋ ସ୍ତ୍ରୀ, ମୁଁ ଆଜ୍ଞା 23 ବର୍ଷ ହେଲା ବାହା ହେଲି। ମୋ ପୁଅ ହଉ 17 ବର୍ଷର, +2 ସେକେଣ୍ଡ ଇୟର ପଢୁଛି, ଆଉ ଗୋଟେ ପୁଅ 5 ବର୍ଷର। ମୋ ସ୍ତ୍ରୀ ସେମିତି ନୁହଁ ଆଜ୍ଞା। କିନ୍ତୁ ଯୋଉ ଯାତ୍ରା ପାର୍ଟି ଗଲି, ଯଦି ଯାତ୍ରା ପାର୍ଟି ନାଁ ତ କହିହବନି, ନାଁ ତ ସବୁ କହିହବନି, ମୁଁ ଯୋଉ କହୁନାହାନ୍ତି ମିଡ଼ିଆରେ, ସେମାନେ ସବୁ ଜାଣୁଥିବେ ଯେ କିଏ କାହାକୁ ସନ୍ଦେହ କରୁଥିଲା, କିଏ କଣ କରୁଥିଲା। ସେମିତି କରନି, ତୁମେ ବି ଘରକୁ ଆସିଛ, ମୋ ନିଜ ଉପରେ ଗୋଟେ କନଫିଡେନ୍ସ ନା, ମୁଁ ମୋ ସ୍ତ୍ରୀ କି ମୁଁ ଇଏ, ତମେ ଏମିତି କଣ ପାଇଁ କରୁଛ ଯାତ୍ରାରେ?
ଯଦି ଆମେ କହିବା, ବିଟୁ ଭାଇ ପୁଣି କେବେ ମଞ୍ଚ ଉପରେ ଚଢିବେ? ପୁଣି କେବେ ଦର୍ଶକ ମାନଙ୍କୁ ହସେଇବେ?
ଚଢିବି ଆଜ୍ଞା। ଯୋଉଠୁ ମୁଁ ବଦନାମ ହେଇକି ଆଇଛି, ମୁଁ ସେଇଠି ଯାଇ ଉଠିବି। ମୋର ବି କିଛି ଲୋକ ଅଛନ୍ତି, ମତେ ବି କିଛି ଭଲ ପାଉଛନ୍ତି, ମୋର ବି କିଛି ମାଲିକ ଅଛନ୍ତି। ମୋର ବି କାଲି ଗୋଟେ ଉଦାହରଣ ଦେବି ଆଜ୍ଞା। ମୋର ଛୋଟିଆ ଜଳଖିଆ ଦୋକାନ ଟିକେ କରି ବଞ୍ଚିଛି। କାଲି ଗୋଟେ ଜଳଖିଆ ଦୋକାନୀ ମୋ ପାଖକୁ ଆସିଲା, କହୁ କହୁ ଗୋଟେ ଯାତ୍ରା ପାର୍ଟି ମାଲିକ ଆଇଲା, ବସିଲା ଆଜ୍ଞା ମୋ ଦୁଆର ମୁହଁରେ। ମୋ ସ୍ତ୍ରୀ ବି କହିଲା, ଆଜ୍ଞା ନିଅନ୍ତୁନି, ସିଏ ଡ୍ରିଙ୍କସ୍ ଫିଙ୍କସ୍ କରିବ, ନାଚିବ କି ନ ନାଚିବ। ସେ ମାଲିକ କହିଲା, ସେ ଡ୍ରିଙ୍କସ୍ କରୁ, ସେ ଯାହା କରୁ, ମୁଁ କିନ୍ତୁ ତାକୁ ନେବି, ଆଉ ତୁମେ ଯଦି ଆସିବ ଆସ। ଆମେ କାଲି ରାତିରେ ଯାଇଥିଲୁ, ଗୋଟେ ମାଲିକ ଆସିଲା, ମୋ ଘର ଦୁଆରେ ମୋର ବସିଲା। ଦୋକାନ ବନ୍ଦ କରି ତା ଗାଡ଼ିରେ ଗଲି, ତାର ପ୍ରୋଗ୍ରାମ କଲି। ପ୍ରୋଗ୍ରାମରେ ବାବୁ ମୋର ଭାରି ଖୁସି। ସକାଳୁ ସସମ୍ମାନେ ତାଙ୍କ ବୋଲେରରେ ମୋତେ ଛାଡ଼ିଲେ, ମୋର ଯାହା ପାରିଶ୍ରମିକ ମୋତେ ଦେଇଦେଲେ।
ଭାଇ, ଆପଣ ବହୁତ କଳାକାରଙ୍କ ସହିତ ମିଶିଛନ୍ତି, କାମ ମଧ୍ୟ କରିଛନ୍ତି, କିନ୍ତୁ ଏବେ ଯେମିତି କହେ କି ଯାତ୍ରା ଭିତରେ ବି ଯାତ୍ରା ଗୋଟେ ଚାଲିଥାଏ, ଏବେ ଗୋଟେ ଯାତ୍ରା ଭିତରେ ଗୋଟେ ଯାତ୍ରା ଚାଲିଛି ନରି ପଣ୍ଡା ଭାଇଙ୍କୁ ନେଇକି। ତାଙ୍କୁ ପ୍ରଥମେ ଯାତ୍ରା ମଞ୍ଚରୁ ବ୍ୟାନ୍ କରାହେଇଥିଲା, ପୁଣି ଏବେ ଯେତେବେଳେ ପୁଣି ଆଉଥରେ ମଞ୍ଚ ଚଢିବା ପାଇଁ ଗଲେ, ତାଙ୍କୁ ଏବେ କୁହାହଉଛି କି ଦି ଦି ଜଣ ମାଲିକ ପାଖରୁ ସେ ପଇସା ଆଣିଛନ୍ତି, ଗୋଟେ ପାଟିରେ ଶ୍ରୀମନ୍ଦିର ଆଉ ଓଙ୍କାର ଯାତ୍ରା ପାର୍ଟି, ଯୋଉଠିକି ଓଙ୍କାର ଯାତ୍ରା ପାର୍ଟି ତାଙ୍କର ସେ ଷ୍ଟାର କାଷ୍ଟ ଦେଇ ସାରିଛି, ସେଥିରେ ନରି ଭାଇଙ୍କ ଫଟୋ ରହିଛି। କିନ୍ତୁ ନରି ଭାଇ କହୁଛନ୍ତି କି ଶ୍ରୀମନ୍ଦିର ପାଖରୁ ପଇସା ନେଇଛନ୍ତି, ଶ୍ରୀମନ୍ଦିର ଯାତ୍ରା ପାର୍ଟି ସହିତ ଏଗ୍ରିମେଣ୍ଟ କରିଛନ୍ତି। ଏ ଘଟଣାଟି କଣ?
ନାଇଁ ଆଜ୍ଞା, ଶୁଣନ୍ତୁ, ନରି ପଣ୍ଡା ଯିଏ, ସିଏ ହଉଛନ୍ତି, ମୁଁ ତାଙ୍କୁ ବାବା ଡାକେ, ପ୍ରଣାମ ବାବା, ପ୍ରଣାମ। ମୁଁ ତାଙ୍କୁ ବାବା ଡାକେ କାରଣ ସିଏ ବହୁତ ଚାନ୍ସ ମୋତେ ଦେଇଛନ୍ତି। କ'ଣ ନା, ସିଏ ଗୋଟେ ନାଟକରେ ଅଫ୍ ନେଇଯାଆନ୍ତି, ସିଏ କୁହନ୍ତି ଯେ ବିଟୁ କରିବ, ବିଟୁ ରୋଲ୍ କରିବ, ମୋତେ ସିଏ ଦିଅନ୍ତି ଚାନ୍ସ। ସିଏ ବି ଏଇ ଯେଉଁ ଓମକାର ପାର୍ଟିରେ ଥିଲେ, ମୋତେ ବି ଜୁନ୍ ମାସରେ ଡାକିଥିଲେ ଯେ ବିଟୁ ଆସ, ରହିବୁ ଇଏ। ତେଣୁ ଯୋଉ ଦୁଇଟା ଯାତ୍ରା ପାର୍ଟି ନାଇଁ, ମୁଁ ଜାଣିବା ଭିତରେ, ମୁଁ ଯେତିକି ଜାଣିଛି, ନରିପଣ୍ଡା ସେମିତି ଲୋକ ନୁହଁ, ସେ ବ୍ରାହ୍ମଣ ଲୋକ। ମୁଁ ତାଙ୍କ ସହିତ ଚଳିଛି, 5 ବର୍ଷ ଗୋଟିଏ ବେଡ଼ିଙ୍ଗରେ ଖାଇଛି, ତାଙ୍କ ସହିତ ବସେ। ମୋର ଦ୍ୱିପହର ହେଲେ ମୁଁ ଯାଏ ତାଙ୍କ ପାଖକୁ, ମୁଁ ଟିକେ ଗଞ୍ଜେଇ ଖାଏ ଆଜ୍ଞା। ମୁଁ ତାଙ୍କୁ 10 20 ମାଗେ। ମୁଁ କହିବି, ଆଜ୍ଞା 20 ଟଙ୍କା ଦିଅନ୍ତୁ, ଖର୍ଚ୍ଚ କରିବି। ସେ ମୋତେ ପଚାରନ୍ତି, କ'ଣ ଖର୍ଚ୍ଚ କରିବୁ? ଆଉ ଠାରି ଦିଅନ୍ତି। ମୁଁ, ହଁ, ଆପଣ 20 ଟଙ୍କା ଦେଉନାହାନ୍ତି, ମୁଁ ଆସେ। 20 କ'ଣ, ମୋତେ ସେ 50 ଦିଅନ୍ତି। ତାଙ୍କ ଭଳିଆ ଲୋକ ଦୁନିଆରେ ମିଳିବେନି। ସେ ଟିକେ ସରଳିଆ ଲୋକ ତ, ତାଙ୍କୁ ଟିକେ ଫସେଇ ଦେଉଛନ୍ତି। କିନ୍ତୁ ସିଏ, ମୁଁ ଏତିକି ଜାଣିଛି, ମୁଁ ଯେତିକି ମାନେ ଜାଣିଛି, ସେ ଶ୍ରୀମନ୍ଦିରରେ ଏଗ୍ରିମେଣ୍ଟ କରୁଛନ୍ତି।
ଆଉ ସେ ହିଁ ଶ୍ରୀମନ୍ଦିରେ ହିଁ ରହିବେ। ଓମକାର କଥା ତ ମୁଁ ଜାଣିନି, ମୁଁ ସେମାନଙ୍କୁ ଭେଟିନି। ମୁଁ କହିବା କଥା ଓମକାରରେ, କିନ୍ତୁ ମୁଁ ଜାଣିବା ଭିତରେ ମୋ ବାବା ଯେତିକି ବାଇଟ୍ ଦେଇନ୍ତି ବାହାରକୁ, ସେ ଓମକାର ଏଗ୍ରିମେଣ୍ଟ କରିନାହାନ୍ତି। ଯେହେତୁ ଓମକାର ବାବୁ ଏତିକି ଲେଖିଛନ୍ତି, ମୁଁ ଆପଣଙ୍କ ପାଖରେ ଚାକିରି କରିଛି ନା, ଆପଣ ବି ଚାହୁଁଛନ୍ତି ଯେ ମୋତେ ରଖିବେ ବୋଲି। ଆଉ ମୋତେ ରଖିବେ ବୋଲି ଚାହୁଁଛନ୍ତି ମାନେ ଆପଣ ମୋ ନାଁଟା ଷ୍ଟାର କାଷ୍ଟ କଲେ, କିନ୍ତୁ ମୁଁ ସେପଟୁ ଆଣିଛି ବୋଲି ଆପଣ କ'ଣ ଜାଣିଛନ୍ତି?
ଗୋଟେ ପ୍ରକାର ମାନେ ବେଆଇନ କାମ ହେଲା କି ତମେ ଜଣକୁ କହିଦେଇଛ କି ମୁଁ ଆପଣଙ୍କ ସହ କାମ କରିବି, କିନ୍ତୁ ଏଗ୍ରିମେଣ୍ଟ ଆଉ ଜଣଙ୍କ ସହିତ କରୁଛ।
ନାଇଁ, ସିଏ ନରିପଣ୍ଡା ଗୋଟିଏ ଲୋକ, ସେ ଯୋଉଠି ପଇସା ଉଠାଏ ସେଇଠି ହିଁ କାମ କରେ। ନେଗେଟିଭର ଦୋଷ ତାଙ୍କ ପାଖରେ ନାହିଁ, କାରଣ ମୁଁ ତାଙ୍କ ସହିତ 5 ବର୍ଷ କାଟିଛି, ଗୋଟେ ବେଡ଼ିଂରେ ଖାଇଛି, ଗୋଟେ ବେଡ଼ିଂରେ ଶୋଇଛି, କିନ୍ତୁ ମୁଁ ତାଙ୍କୁ ବହୁତ ପରୀକ୍ଷା କରି ଦେଖିଛି। ସିଏ ଡୁପ୍ଲିକେଟ୍ ଲୋକ ନୁହେଁ ଯେ ଏଠୁ ନେଇଯିବି ସେଠି ରହିଯିବି, ସେଠୁ ନେଇଯିବି ଏଠି ରହିଯିବି, ସେଭଳିଆ ଲୋକ ସିଏ ନୁହଁ।
ଆଉ କୋଉ ଅଭିନେତାକୁ ଦେଖି ସେତିକି ଈର୍ଷା କରନ୍ତି କି?
ନାଇଁ, ଆଲୋ ବାବାଲୋ, ସେ ଭୁଲ ତାଙ୍କର ନାହିଁ। ତାଙ୍କର ଗୋଟିଏ କଥା ଚିନ୍ତା, ସିଏ ଆସିବେ, ତାଙ୍କ ଡ୍ୟୁଟି କରିବେ। ଆଉ କୋଉ ଛୋଟ କଳାକାର ଟିକେ ଚାହୁଁଛି କି ବଢ଼ିବା ପାଇଁ, ସିଏ ବଢ଼େଇ ଦେବେ। ମିଛରେ ସବୁ ଲୋଭ। ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ଆପଣଙ୍କୁ ସିଏ ରଖିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଲୋଭ ବା ଗୋଟେ କ'ଣ ନା ମୁଁ ଆକୁ ରଖିବି, ସେ ଜଣେ ଭଲ କଳାକାର ବୋଲି ଭିଡ଼ିଏଇକିରି ବ୍ୟାନ୍ କରିଦେବା, ଆଉ ମୋର ନୁହଁ ତ କାହାର ନୁହଁ।
ମଝିରେ ନରି ଭାଇଙ୍କୁ ଯୋଉ ବ୍ୟାନ୍ କରାଯାଇଥିଲା, ମଞ୍ଚ ଚଢିବାକୁ ଦିଆହେଇନଥିଲା, ତା ପଛର କାରଣଟା ଏଇଆ?
ନାଇଁ ଆଜ୍ଞା, ମଞ୍ଚ ଚଢ଼ିବା ପାଇଁ ଆପଣ କିଏ ମନା କରିପାରିବେନି। ଏଇଟା ମଞ୍ଚ ଚଢ଼ିବା ପାଇଁ ମତେ ଈଶ୍ୱର ଦେଇଛନ୍ତି କଳା, ଆପଣ ଦେଇନାହାନ୍ତି କି କୋଉ ମାଲିକ ମାନେ ବି ଦେଇନାହାନ୍ତି। ଏଇଟା ମତେ ଈଶ୍ୱର କଳା ଦେଇନି। ମୁଁ ଯଦି କଳା ପ୍ରଦର୍ଶନ କରିବି, ମତେ ଆପଣ ରଖିବେ କି କୋଉ ବାବୁ ମାନେ ରଖିବେ, ପଇସା ଦେବେ। ମୁଁ ଭଲ କଳାକାର ପ୍ରଦର୍ଶନ କଲେ କଳା ମତେ ଭଗବାନ ମୋ କଳାକୁ ବନ୍ଦ କରିବାକୁ କେହି ବି ନୁହଁ। ଆପଣମାନେ, ଆପଣ ହୁଏତ ମତେ ନ ରଖିପାରନ୍ତି, ଆପଣ ହୁଏତ ମତେ ଯାତ୍ରା ପାଟୁ କାଢ଼ି ଦେଇପାରନ୍ତି, କି ଆପଣ ମାନେ କଳା ସଂସ୍ଥାରୁ ଆପଣ ମତେ କାଢ଼ି ପାରନ୍ତି। ମୁଁ ଆପଣ ଯାତ୍ରା ପାଟୁ ପଳେଇ ଆସିଲେ ବି, ମୁଁ ଏବେ ବର୍ତ୍ତମାନ 2 ବର୍ଷ ହେଲା ଯାତ୍ରାରେ ନାହିଁ, ମତେ ଯାତ୍ରାରୁ କାଢ଼ିଦେଲେ, ମୁଁ କ'ଣ କଳା ପରିବେଷଣ କରୁନି? ମୁଁ ଏଠି ଗୋଟେ ଶିଶୁ ମନ୍ଦିର ବୀଣା ପାଣି କୋଳଥିଆ ଭୁବନେଶ୍ୱର, ସେଠି ପୁଣି ନାଚ ଶିଖଉଛି, ଏଠି ପୁଣି ରିଲ୍ସ କରୁଛି, ମୋ ସ୍ତ୍ରୀକି ନେଇକି ମୁଁ ଡ୍ରାମା କରୁଛି। ଯାତ୍ରା ଛାଡ଼ି ଦେଇଛି, କଳା ଛାଡ଼ିନି।
କଳାକାର କେବେ ତା କଳା ପ୍ରଦର୍ଶନ କରିବା ଛାଡ଼ିବନି। ତେବେ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ?
ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ତ ଭାଙ୍ଗି ପଡ଼ିଛି, କହିଲେ କ'ଣ ହବ? ମୁଁ ଆଉ କ'ଣ କହିବି, ମୁଁ ତ ଭାଙ୍ଗି ପଡ଼ିଛି, କାହିଁକି ନା ମୋ କଳାକାର ଭାଇମାନେ ମୋତେ ଭାଙ୍ଗି ଦେଇଛନ୍ତି, ମୋ ଅଣ୍ଟାଟାକୁ ଭାଙ୍ଗି ଦେଇଛନ୍ତି। କ'ଣ କି ନାଇଁ, ସେମାନେ ଭାଙ୍ଗି ନାହାନ୍ତି ଅବଶ୍ୟ, ମୁଁ ନିଜେ ନିଜେ ଟିକେ ଭାଙ୍ଗି ଦେଇଛି। କ'ଣ ନା ମୁଁ ଟିକେ ଠିକ୍ ପଥରେ ଚାଲି ପାରିଲିନି। ମୁଁ ଟିକେ ଠିକ୍ ପଥରେ, ଠିକ୍ ପଥ ମୋତେ ଦେଖେଇଥିଲେ, କିନ୍ତୁ ମୁଁ ସେ ଠିକ୍ ପଥରେ ଚାଲି ପାରିଲିନି। ମୋ ଭୁଲରୁ ମୁଁ ଆଜି ଏଇ ପରିସ୍ଥିତି ଭୋଗୁଛି। ମୋର ଏଇ ଭୁଲ ପାଇଁ କେହି ଦାୟୀ ନୁହେଁ।
ଦର୍ଶକ ବନ୍ଧୁ, ଆମେ ତ ବିଟୁ ଭାଇଙ୍କ ସହିତ କଥା ହେଲେ ଏବଂ ଜାଣିଲେ ତାଙ୍କର ଯାତ୍ରାର ଜର୍ଣ୍ଣି କେମିତି ଥିଲା ଏବଂ ଯାତ୍ରା ଛାଡ଼ିଲେ ତାର ପଛର କାରଣ ମଧ୍ୟ କହିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପାଖକୁ ସେ ଯାତ୍ରା ମାଧ୍ୟମରେ ଆସୁଛନ୍ତି। ତେବେ ଅପେକ୍ଷା ରହିଲା ଆପଣଙ୍କର, ଯେମିତି ଯାତ୍ରା କଳାକାରମାନଙ୍କୁ ଆପଣ ମଞ୍ଚ ଉପରେ ତାଙ୍କ ଜୀବନ୍ତ ଅଭିନୟ ଦେଖୁଛନ୍ତି, ଆପଣଙ୍କ ମନୋରଞ୍ଜନ କରୁଛନ୍ତି, ଆପଣମାନଙ୍କର ଭଲ ପାଇବାଟା ମଧ୍ୟ ତାଙ୍କ ପାଇଁ ସେତିକି ରହିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।